ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଯେତିକି ଶୁଣନ୍ତି, ଭକ୍ତକୁ ସେତିକି ଶୁଣାନ୍ତି। ମହାପ୍ରଭୁ କହିବାର ଭକ୍ତ ମଧ୍ୟ ଶୁଣିଥାଏ, ଅନୁଭବ କରିଥାଏ। ସେଇ ଅନୁଭବର କଥାକୁ ବାସ୍ତବିକ ଆସନ୍ତୁ ଆମେ ଅନୁଭବ କରିବା, ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କ କଥା ଶୁଣିଥାଏ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନାଁ ହେଉଛି ମୋର ନୀଲିମା ବେହେରା। ମୁଁ ଆସିଛି ଜାମଶେଦପୁର ଏରିଆରୁ।
ଟାଟାରୁ। ଆଜି ଟାଟାରୁ କେମିତି ପରିବାର ନେଇକି ଆସିଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ?
ଆଜ୍ଞା, ଦର୍ଶନ ପାଇଁ ଆସିଛି, ସବୁ ଫ୍ୟାମିଲି ନେଇକି ସମସ୍ତେ ଆସିଛୁ। ଆଉ ଆସିକି ଏଠି ବହୁତ ହି ଭଲ ଲାଗୁଛି। ଯେହେତୁ ଆମେ ଏତେ ଦୂରରେ ରହୁଛୁ, ଓଡ଼ିଶାରେ ଠାକୁର ଅଛନ୍ତି, କିନ୍ତୁ ତାଙ୍କ ଡାକ ନହେଲେ ତ ଆସିପାରୁନାହାନ୍ତି। କିନ୍ତୁ ଆମେ ଆସିଛୁ ଏତେ ଦୂରରୁ, ବହୁତ ହି ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ ପାଇଲୁ ଆମେ। ଆଉ ଯେତେ ବି ନୀତି କାର୍ଯ୍ୟ ଯେତେ ବି ଚାଲିଛି ଏଠି ନମିତା ଅଗ୍ରୱାଲ ଥ୍ରୁ ଆମର ସବୁ ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖୁଛୁ, ବହୁତ ହି ଭଲ ଲାଗୁଛି।
ଟାଟାରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଦେଖୁଛି।
ଯୋଉ ଜୟ ଜଗନ୍ନାଥ ଟିଭି ଦେଖିକି ଆଜି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ ଗଲେଣି କରିବା ପାଇଁ?
ଆଜ୍ଞା, ଦର୍ଶନ ହେଇଗଲାଣି, ଦର୍ଶନ ହେଇଗଲାଣି, ବହୁତ ଭଲସେ ଦର୍ଶନ ହେଇଯାଇଛି ଠାକୁରଙ୍କର। ଏବେ ବି ଆସୁଛୁ ଦର୍ଶନ ପାଇଁ ହିଁ।
ଆଉ ଥରେ ଦର୍ଶନ କରିବାକୁ ଆସୁଛନ୍ତି? ଆଉ ଥରେ ଦର୍ଶନ କରିବାକୁ ମଧ୍ୟାହ୍ନରେ ଏତେ ଖରାରେ କ'ଣ ପାଇଁ ଆସୁଛନ୍ତି?
ଆମେ ଆସିଛୁ ହେଇଗଲାଣି, ମୁଁ ଆସିଛି 1 ତାରିଖକୁ, 1ରୁ ଆଜି 3 ହେଇଗଲାଣି। କାଲି ଆମର ରିଟର୍ଣ୍ଣିଂ ଟିକେଟ୍ ଅଛି, ତ ଆଜି ବି ଠାକୁରଙ୍କ ଦର୍ଶନ। ଏଇ ମନ୍ଦିର ପାଖରେ ଅଛୁ ଆମେ, ଆଉ ଠାକୁରଙ୍କ ପାଖରେ ଥିଲେ ହେଲେ ସବୁ କିଛି ଭଲରେ ଦେଖିହେବ।
ଠାକୁରଙ୍କ ପାଖରେ ରହିବା ପାଇଁକି ଭକ୍ତ ସବୁବେଳେ ଚାହିଁଥାଏ, ଭଗବାନ ମଧ୍ୟ ଭକ୍ତକୁ ପାଖରେ ରଖିବା ପାଇଁକି ଚାହିଁଥାନ୍ତି। ଭଗବାନଙ୍କୁ ଏବେ ପାଖରେ ପାଇଛନ୍ତି ଆପଣ?
ନିଶ୍ଚୟ ପାଇଛି, ଆଉ ସେ ହିଁ ମୋର ସବୁ କିଛି। ତାଙ୍କ ଧନ ରୂପରେ ମୁଁ ବହୁତ ବହୁତ ଅନ୍ତରୁ ମାନୁଛି ତାଙ୍କୁ। ସେ ହିଁ ମୋର ସବୁ କିଛି, ଦୁଃଖ ସୁଖ ସବୁର ସାଥୀ ହେଇଛନ୍ତି ସେ ମୋର। ଆଉ ମାନେ କ'ଣ କହିବି ତାଙ୍କ ବିଷୟରେ, କିଛି କହିହେବନି। ତାଙ୍କ ଡୋରି ଲାଗିଲା ବୋଲି ଆଜି ମୁଁ ଆସିଛି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ।
ଦୁଃଖର ସାଥୀ ମହାପ୍ରଭୁ ଜଗନ୍ନାଥ, ସୁଖର ସାଥୀ ମହାପ୍ରଭୁ ଜଗନ୍ନାଥ। ଦୁଃଖ ସୁଖ ଉଭୟ ମଣିଷ ପାଖରେ ରହିଥାଏ, କେତେବେଳେ ଆସେ ତାହା ସେ ଜାଣିନଥାଏ। ଆପଣଙ୍କୁ କେବେ ମହାପ୍ରଭୁ ଦୁଃଖରେ ରଖିଛନ୍ତି? ସେଇ ଦୁଃଖୀ ସମୟରେ ମହାପ୍ରଭୁଙ୍କ ଅନୁଭବ ଆପଣ କରିଛନ୍ତି?
ଆଜ୍ଞା, କରିଛି। ଦୁଃଖରେ ବି ଠାକୁରଙ୍କୁ ଡାକିଛି। ସେ କେବେ ଦୁଃଖ ଦେଇନାହାନ୍ତି ସତ, କିନ୍ତୁ ଦୁଃଖରେ ଡାକିଲେ ମଧ୍ୟ ସେ ଶୁଣୁଛନ୍ତି। ଆଉ ମାନେ ତାଙ୍କୁ ଡାକିଲେ ସେ ଶୁଣୁଛନ୍ତି, ନ ବୋଲି ନାହିଁ, ସାହା ହଉଛନ୍ତି ଆଜ୍ଞା।
ମହାପ୍ରଭୁ ସାହା ହୁଅନ୍ତି ଯେତେବେଳେ ଡାକିଲେ, ନା ନ ଡାକିଲେ ମଧ୍ୟ ମହାପ୍ରଭୁ ସାହା ହୁଅନ୍ତି?
ସବୁବେଳେ ସାହା ଅଛନ୍ତି, ସବୁବେଳେ ମୋ ସାଥିରେ ବି ଅଛନ୍ତି। ମୁଁ ଅନୁଭବ କରୁଛି ସେ ସବୁବେଳେ ମୋ ସାଥିରେ ଅଛନ୍ତି 24 ଘଣ୍ଟା।
24 ଘଣ୍ଟା ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି। ଏ ଅନୁଭବର କଥାକୁ ଆମର ଭକ୍ତମାନେ କହିଥାନ୍ତି ଅନୁଭୂତି ଆକାରରେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି କ'ଣ ଅନୁଭବ କରୁଛନ୍ତି, କରିଥିଲେ, କ'ଣ ଅନୁଭବ ନେଇ ଆସିଛନ୍ତି ଶ୍ରୀମନ୍ଦିର ମଧ୍ୟ?
ବହୁତ କିଛି ନେଇକି ଆସିଛି। ଯେହେତୁ ମାନେ ବର୍ଷରେ ମୁଁ ଥରୁ ଆସିଛି, ଶ୍ରୀକ୍ଷେତ୍ରକୁ ଆସିଛି, ହେଲେ ବର୍ଷରୁ ଯେତେ ମୋର କାମ କାର୍ଯ୍ୟ ଥାଏ, ମୁଁ ଯେତିକି କରିକି ମାନେ ଥକି ପଡ଼ି ଯାଇଥାଏ, ଯେହେତୁ ଏଠିକି ଆସିଲେ ମୋର ସେ ଥକ ସବୁ ସରିଯାଇଥାଏ। ମାନେ ବହୁତ ହି ଖୁସି ଲାଗେ, ଯେତେ ଥକାଟା ମୋର ସବୁ ଦୂର ହେଇଯାଏ।
ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କର ସମସ୍ତ କ୍ଳାନ୍ତ ମେଣ୍ଟି ଯାଇଥାଏ, କୌଣସି ପ୍ରକାର କଷ୍ଟ ବି ଅନୁଭବ କରନ୍ତିନି। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ମହାପ୍ରଭୁଙ୍କର ସହିତ ଯେଉଁ ଭକ୍ତିର ସମ୍ପର୍କ ରଖିବାକୁ ଚାହୁଁଛନ୍ତି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଅନେକ ଭକ୍ତ ବନ୍ଧୁ ଅଛନ୍ତି, ସେମାନଙ୍କର ଏ ଭାବର କଥା ପ୍ରକାଶ କରିବା ପାଇଁ ଚାହିଁ ରହିଛନ୍ତି। ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆକୁ ସଦାବେଳେ କୁହନ୍ତି?
ସବୁବେଳେ ସବୁବେଳେ କୁହେ। ଆଉ ଜଗନ୍ନାଥ ତ ଆମର ଠାକୁର, ଆମର ପୁରା ଓଡ଼ିଶାର ଠାକୁର, ଆମ କେବଳ ଓଡ଼ିଶାର ନାଇଁ, ପୁରା ଭାରତର, ପୁରା ସମସ୍ତଙ୍କର ଠାକୁର ସେ।
ମହାପ୍ରଭୁ ସମସ୍ତଙ୍କର ଠାକୁର ଆପଣ ଜାଣିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତା ମିଶ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁରରୁ ମହାପ୍ରଭୁଙ୍କୁ ଜାଣିଛନ୍ତି ବୋଲି ଆପଣ ଆସିଛନ୍ତି। ଆଗରୁ ମହାପ୍ରଭୁଙ୍କୁ ଜାଣିଛନ୍ତି?
ମୁଁ ପିଲାରେ ବହୁତ ବହୁତ ଥର ଆସିଛି, ବାହାଘର ବି ବହୁତ ବହୁତ ଥର ଆସିଛି। ଏବେ 3-4 ବର୍ଷ ହେଲା ଆସିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଆସିପାରୁନଥିଲି, ଭଗବାନଙ୍କ ଡାକରା ହେଇନଥିଲା ମୋତେ। ମୁଁ ଏଇଆ ହିଁ ଚାହିଁବି ଯେ ଭଗବାନଙ୍କର ଇଚ୍ଛା ନହେଲେ କିଛି ନ ହୁଏ, ପତ୍ର ବି ହଲେ ନା। ସେଇଭଳିଆ ମୁଁ ଚାହିଁଲେ ବି କିଛି ହେଇପାରୁନଥିଲା, କିନ୍ତୁ ଆଜି ଭଗବାନ ହଠାତ୍ରେ ଡାକିଲେ ଆଉ 2 ଦିନ ଭିତରେ ଆମେ ଠିକ୍ କରି ପହରଦିନ ଟିକଟ ହେଇ ଆଜି ହଠାତ୍ରେ ଆସି ପହଞ୍ଚିଛୁ। ସେଇଟା ଆମ ପାଇଁ ବଡ଼ କଥା।
ଆପଣଙ୍କ ପାଇଁ ବଡ଼ କଥା ମହାପ୍ରଭୁ ଡାକିଛନ୍ତି। ଆପଣ କହୁଛନ୍ତି ମହାପ୍ରଭୁ ଡାକିବାରୁ ଆପଣ ଆସିଛନ୍ତି। ମହାପ୍ରଭୁ ଡାକିଲେ ବୋଲି ଆପଣ କେମିତି ଜାଣିଲେ?
ସେଇଟା ଅନୁଭୂତି ହୁଏ ଯେ ଭଗବାନ ନ ଚାହିଁଲେ କିଛି ବି ହେଇପାରିବନି, ଆଉ ଭଗବାନ ଯେ ଚାହିଁବେ ତତ୍କ୍ଷଣାତ ସବୁ କାମ ହେଇଯାଏ।
କେବେ ଏମିତି ମହାପ୍ରଭୁଙ୍କର ଅନୁଭବ କରିଛନ୍ତି, ମହାପ୍ରଭୁ ସେ କାର୍ଯ୍ୟକୁ ଆପଣ କରିଛନ୍ତି?
ନିଶ୍ଚୟ।
ନିଶ୍ଚୟ।
ଗୋଟେ ଅନୁଭୂତି କହିଲେ।
ଏମିତି ହଠାତ୍ରେ ମାନେ ବହୁତ ଦେହ ଖରାପ ବି ହୋଇଥାଏ, ମନ ବି ତୁଟି ଯାଇଥାଏ କି ନାଇଁ, ଏତେ କ'ଣ ଦେହ ଖରାପ ହେଉଛି, କିଛି ଭଲ ଲାଗୁନି। କିନ୍ତୁ ଯେତେବେଳେ ଯାହା ଚାହିଁଛି ଠାକୁର ଦେଇଛନ୍ତି, ହେଇଛି, ସେ କାମ ସିଦ୍ଧ ହେଇଛି। ଭଲ ଲାଗେ ଠାକୁରଙ୍କ ମାନେ ଡାକିଲା ମାତ୍ରେ ସେ ଶୁଣନ୍ତି, ସେ ଶୁଣିବା ଠାକୁର।
ସେ ଶୁଣିବା ଠାକୁର। ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶୁଣିବା ଠାକୁର, କିନ୍ତୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଶୁଣେଇବା ଠାକୁର।
ହଁ।
ସେ ଭକ୍ତମାନଙ୍କୁ ଶୁଣେଇଥାନ୍ତି।
ହଁ, ସେ ଶୁଣେଇଥାନ୍ତି।
ଆପଣ ଶୁଣେଇବାର କିଛି ଶବ୍ଦ ଆପଣ ଜଗନ୍ନାଥଙ୍କ ଠାରୁ ପାଇଛନ୍ତି?
ହଁ, ନିଶ୍ଚୟ।
ସେଇ କଥା ଟିକେ କହିଲେ, କ'ଣ ପାଇଛନ୍ତି, ଜଗନ୍ନାଥ କ'ଣ କହିଛନ୍ତି ଆପଣଙ୍କୁ?
ଏମିତି ହଠାତ୍ରେ କେଉଁ ଦିନ ଯଦି ବହୁତ ଦେହ ଖରାପ ହେଇଯାଇଥାଏ, ହଠାତ୍ରେ ବହୁତ ଦେହ ଯଦି ଖରାପ ହେଇଯାଇଥାଏ, ସେତେବେଳେ ବହୁତ କଷ୍ଟ ହୁଏ ଯେ ନା ମାନେ ବହୁତ ମନ ତୁଟିଯାଏ। କିନ୍ତୁ ସେଇ ଟାଇମ୍ରେ ଭଗବାନ କହନ୍ତି ଯେ ନାଇଁ ନାଇଁ, ତୋର କର୍ମ କରି ଚାଲେ, ତୁ କର୍ମ କରି ଚାଲେ, ଆଗକୁ ଫଳ ମିଳିବ। ତ ସେଇ ଟାଇମ୍ରେ ବହୁତ ଭଲ ଲାଗେ ଯେ ହଁ ଚାଲ, ଠାକୁର ଅଛନ୍ତି, ଆମ ପଛରେ ଠାକୁର ଅଛନ୍ତି।
ଯେତେବେଳେ ମନ କୌଣସି ପ୍ରକାର ଖରାପ ଥାଏ କି ମନଟା ଭଲ ନଥାଏ, କର୍ମ କରିବାକୁ ଇଚ୍ଛା ହୁଏନି, ମହାପ୍ରଭୁଙ୍କର ଗୋଟେ ପ୍ରେରଣା ଆପଣଙ୍କ ପାଖକୁ ଯାଏ, ଗୋଟେ ଆଦେଶ ଯାଏ ଯେ କର୍ମ କରିଚାଲ, କିଛି ଅସୁବିଧା ନାହିଁ। ଏ ପ୍ରକାର ଭାବ ଆପଣଙ୍କ କେବଳ ଜଗନ୍ନାଥଙ୍କୁ ସମର୍ପି ଯାଇଛନ୍ତି ବୋଲି ମନ ମନେ ପକାଉଛନ୍ତି, ଚିନ୍ତା କରୁଛନ୍ତି ବୋଲି ଏ ଭାବନା ଆସେ?
ହଁ, ନିଶ୍ଚୟ ନିଶ୍ଚୟ।
ସବୁବେଳେ ଜଗନ୍ନାଥଙ୍କ କଥା ଚିନ୍ତା କର?
ସବୁବେଳେ, ସବୁବେଳେ।
କ୍ଷେତ୍ରକୁ କେତେ ଥର ଆସନ୍ତି ବର୍ଷକୁ?
ବର୍ଷକୁ ଏବେ ତ ହେଇପାରିନି, 3-4 ବର୍ଷ ହେଲା କରୋନା ଯୋଗୁଁ ଆଉ ହେଇପାରିନି, ନହେଲେ ଆସେ, ମଝିରେ ମଝିରେ ଆସେ।
ମହାପ୍ରଭୁଙ୍କ ପାଖକୁ ମଝିରେ ମଝିରେ ଯେଉଁ ଆସନ୍ତି, ମଝିରେ ମଝିରେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନ
ଦର୍ଶନ କଲା ମତେ ଆଖିରୁ ଲୁହ ଝରିଯାଏ। ଚାଲ ମାନେ ଠାକୁରଙ୍କ ପାଖକୁ ଆସିଛି, ବହୁତ ଭଲ ଲାଗେ, ସେ ଗୋଟେ ଅନୁଭୂତି ଅଲଗା ପ୍ରକାର।
ସେଇ କଥା, ଯେଉଁ ଠାକୁରଙ୍କ ପାଖକୁ ଆସିଲେ ଅଲଗା ପ୍ରକାର ଅନୁଭୂତି ହୁଏ, ଅନୁଭବ ହୁଏ, ସେ ଯେଉଁ ନିଆରା ଅଲଗା ଅନୁଭବ କେବେ ପାଇଛନ୍ତି ଜଗନ୍ନାଥଙ୍କଠାରୁ?
ଠାକୁରଙ୍କଠୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନା, ସବୁବେଳେ ଆଖିରୁ ଲୁହ ଝରିଯାଏ, ଲାଗେ କି ମୁଁ ଏଇଠି ହିଁ ରହିଯାଏ, ଏଇଠି ହିଁ ରହିଯାଆନ୍ତି କି, ତାଙ୍କ ପାଦ ତଳେ ଟିକେ ମୋତେ ଜାଗା ମିଳନ୍ତା, ମୁଁ ଏଇଠି ହିଁ ରହିଯାଆନ୍ତି କି, ଏମିତି ଲାଗେ।
ମହାପ୍ରଭୁଙ୍କ ପାଦ ତଳେ ରହିବା ପାଇଁ ମହାପ୍ରଭୁଙ୍କୁ କେବେ ଗୁହାରି ନିବେଦନ କରିଛନ୍ତି?
ହଁ, ନିଶ୍ଚୟ କରିଛି, ସବୁଦିନ କରୁଛି। କେବେ କେଜାଣି ସେ ସୁଯୋଗ ମିଳିବ ମୁଁ ବି ଜାଣିନି, କିନ୍ତୁ ଚାଲିଛି।
ବର୍ତ୍ତମାନ ବି ମହାପ୍ରଭୁଙ୍କୁ କହି ଚାଲିଛନ୍ତି। ଏ ଶ୍ରୀକ୍ଷେତ୍ର ପ୍ରତି ଏତେ ଆକର୍ଷଣ କାହିଁକି ଆପଣ ରହେ, କ୍ଷେତ୍ରରେ ରହିବି, ମହାପ୍ରଭୁଙ୍କ ପାଖରେ ରହିବି?
ରହିକି ବି ମନଟା ସବୁବେଳେ ଚାହେଁ ଯେ ଠାକୁର ହିଁ ପାଖରେ ରହେ। ତ ଯେତେ ମିଳିଲେ ବି ଲାଗେ କି ତାଙ୍କ ପାଖରେ ମୁଁ ରହେ କେମିତି। ଯେତେ ମାନେ ପାଖ ହେଲେ ମଧ୍ୟ ଲାଗେ କି ଆହୁରି ନିକଟରେ ରହନ୍ତି କି, ଆଉ ତାଙ୍କ ପାଦ ଚରଣ ସ୍ପର୍ଶ କରି ଏଇଠି ରହିଯାଆନ୍ତି।
ଯେତେବେଳେ ଭକ୍ତ ଚିନ୍ତା କରେ ମହାପ୍ରଭୁଙ୍କର ନିକଟତର ହେବାକୁ, ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ସଦାବେଳେ ଯେ କ୍ଷେତ୍ରରେ ରହିବା ପାଇଁ, ଶରୀର ଆପଣଙ୍କର ଯେଉଁଠି ଥାଉ, ମନ କିନ୍ତୁ ଜଗନ୍ନାଥଙ୍କ ପାଖରେ ରହେ।
ବାସ୍, ଆମ ମନ ଆମେ ଯେଉଁଠି ବି ରହୁନା କାହିଁକି, କିନ୍ତୁ ଲାଗେ କି ମନ ମୋର ଏଇଠି ହିଁ ସବୁବେଳେ ରହୁଛି ଆଉ ଆଗକୁ ମଧ୍ୟ ଏମିତି ରହିଥାଉ।
ମନ ଆଗକୁ ଏଭଳି କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ରହିବ ବୋଲି ଏ ଦୃଢ଼ ବିଶ୍ୱାସ କେମିତି ଆସିଲା ଆପଣଙ୍କର?
ସେଇଟା ନିଜର ମନର ବଳର ଶକ୍ତି, ଆଉ କିଛି ନୁହଁ। ନିଜେ ମଣିଷ ଯଦି ଚାହିଁବ ସବୁ କିଛି କରିପାରିବ। ତ ଆମେ ଯେତେ ଦୂରରେ ରହିଲେ ରହିବା କାହିଁକି ନା, କିନ୍ତୁ ମନଟା ଆମର ଠାକୁରଙ୍କ ପାଖରେ ଯଦି ଅଛି, ଲାଗିବ କି ଏଇଠି ହିଁ ଆମେ ରହିପାରିବା।
ନିଜେ ମଣିଷ ଚାହିଁଲେ ସବୁ କିଛି କରିପାରିବ ଯେଉଁ କହିଲେ, ମଣିଷ କରିପାରିବ ନା ତାଙ୍କର ଆଜ୍ଞା ହେଲେ କରିବ?
ନା, ସେଇଟା ମଣିଷ ବି ମାତ୍ର ଇଚ୍ଛା ଶକ୍ତି ହେବା ଦରକାର ଆଉ ପ୍ରଭୁଙ୍କର ଆଦେଶ ବି ଦରକାର। ଦୁଇଟା ଯାକ ହେଲେ ହିଁ ସାଧନ ହେଇପାରିବ।
ସାଧନ ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ସହିତ ପ୍ରଭୁଙ୍କର କୃପା।
ହଁ, ପ୍ରଭୁଙ୍କର କୃପା ନିଶ୍ଚୟ ଦରକାର। ପ୍ରଭୁଙ୍କର କୃପା ନହେଲେ କିଛି ହେବନି।
କିନ୍ତୁ ଭକ୍ତକୁ ନିଶ୍ଚିତ ଚେଷ୍ଟା କରିବାକୁ ପଡ଼ିବ।
ହଁ, ଭକ୍ତକୁ ନିଶ୍ଚୟ ଚେଷ୍ଟା ବି କରିବାକୁ ପଡ଼ିବ। ଚେଷ୍ଟା ବିନା ଅସମ୍ଭବ।
ଚେଷ୍ଟା ବିନା ଅସମ୍ଭବ। ମହାପ୍ରଭୁ ଯେଉଁମାନେ ଚେଷ୍ଟା କରନ୍ତି ନାହିଁ, ପ୍ରଚେଷ୍ଟା କରନ୍ତି ନାହିଁ, କର୍ମ କରନ୍ତି ନାହିଁ, ସେମାନଙ୍କୁ କୃପା କରିବାକୁ ଟିକେ କୁଣ୍ଠାବୋଧ କରନ୍ତି।
ହଁ, ପ୍ରଭୁ ତ କହନ୍ତି ପ୍ରଥମେ କର୍ମ କରିଚାଲ, ଫଳର ଆଶା ରଖ ନାହିଁ, ପ୍ରଥମେ କର୍ମ କରିଚାଲ, ତା ସଙ୍ଗେ ସଙ୍ଗେ ମୋତେ ବି ତୁମେ ଭକ୍ତ ହିସାବରେ ଡାକୁଥାଅ। ତା ନାହିଁ ଯେ ଖାଲି କେବଳ କର୍ମ କରି ଚାଲିବ, ଠାକୁରଙ୍କୁ ଡାକିବନି, କିମ୍ବା କେବଳ ଠାକୁରଙ୍କୁ ଡାକିବ, କର୍ମ କରିବନି। ଦୁଇଟା ଯାକ ହେଲେ ହିଁ ପ୍ରଭୁଙ୍କ ଦର୍ଶନ ସମ୍ଭବ ହୋଇପାରିବ।
ଆଜି ପ୍ରଭୁଙ୍କ ଦର୍ଶନ ଆପଣ କରିସାରିଲେଣି?
ନାଇଁ, ଏବେ ଯିବୁ, ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛୁ।
ଆଜି ଦର୍ଶନ କରିବେ, ଯଦି ମହାପ୍ରଭୁ ଆପଣଙ୍କୁ ଦର୍ଶନ ନ ଦିଅନ୍ତି ମନ ଦୁଃଖ ହେବ?
ନା, ଦର୍ଶନ ଦେବେ, ନିଶ୍ଚୟ ଦେବେ। ଏଇଟା ତ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଠାକୁର ନିଶ୍ଚୟ ଦର୍ଶନ ଦେବେ।
ଦୃଢ଼ ବିଶ୍ୱାସରେ ଆପଣ ରହିଛନ୍ତି, ସେଇ ଦୃଢ଼ ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ
ଦେଖି ଅନ୍ୟମାନଙ୍କୁ ମଧ୍ୟ କହୁଛୁ ଯେ ଜୟ ଜଗନ୍ନାଥ ଟିଭି ସବୁଥିରେ ଦେଉଛି, ସବୁ ଚ୍ୟାନେଲରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କହୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ ଦୁଇ ହାତ ଉଠିଯାଏ ସ୍ୱତଃ ଭକ୍ତମାନଙ୍କର ଏବଂ ହସ ହସ ମୁହଁରେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରିବାକୁ କୌଣସି ଭକ୍ତ ପଛେଇ ନଥାନ୍ତି, ସେଇ ପ୍ରଭୁଙ୍କ ନାମକୁ ହିଁ ଉଚ୍ଚାରଣ କରିଥାନ୍ତି। ନାମର କି ଆନନ୍ଦ ଭକ୍ତ ଜାଣନ୍ତି। ସେଇ ଅନୁଭବ କଥା ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଭକ୍ତ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସୀ ମିଶ୍ର, ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ପଶ୍ଚିମ ଓଡ଼ିଶାରୁ ଆଜି ଆସି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏ ଚିନ୍ତା ନେଇ ଆସିଛନ୍ତି?
ଆଜ୍ଞା, ମୁଁ ଦୀର୍ଘ 10 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆସେ। ଆଉ ମୋତେ ଜଗନ୍ନାଥଙ୍କୁ ଦେଖିଲେ ବହୁତ ଶାନ୍ତି ମିଳେ, ବହୁତ ତୃପ୍ତି ଲାଗେ। ଆଉ ମୋତେ ଦେଖିବା ପାଇଁ ମୁଁ ବହୁତ କଷ୍ଟ ବି, ବାଧାବିଘ୍ନ ବି ଆସେ। ଆମେ ସେଥିପାଇଁ ସବୁ ବର୍ଷ ଏଠିକି ଆସୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଯେଉଁ ଆପଣଙ୍କର ଅଭିଳାଷ ଥାଏ, କ୍ଷେତ୍ରକୁ ଯିବି ଦର୍ଶନ କରିବି, ଏ ଦର୍ଶନର ଭାବନା ଭିତରେ ଅନେକ ବାଧାବିଘ୍ନ ବି ଆସେ।
ବହୁତ ଆସେ। କେତେ ଟାଇମ୍ରେ ତ ବସ୍ ବି ଫେଲ୍ ହେଇଯାଏ, ଟ୍ରେନ୍ ବି ଫେଲ୍ ହେଇଯାଉ। ସେ ବି ଠାକୁରଙ୍କର ଏମିତି ଲୀଳା, କିନ୍ତୁ ଆମେ ଆସିପାରୁ, ଆସିକି ଦର୍ଶନ କରୁ, ବହୁତ ଶାନ୍ତି ଲାଗେ ଆସିକି।
ଯେତେବେଳେ ଦର୍ଶନର କରିବା ପାଇଁ ଆସନ୍ତି, ବାଧାବିଘ୍ନକୁ ସମ୍ମୁଖୀନ ହେଇ ଆସନ୍ତି, ବାଧାବିଘ୍ନକୁ ସବୁ ହଟି ଯାଇଥାଏ। ସେ ବାଧାବିଘ୍ନ ହଟାଏ କି?
ଜୟ ଜଗନ୍ନାଥ। ଜଗନ୍ନାଥ ହିଁ ସବୁ ହଟେଇଥାନ୍ତି। ଆମେ ତ ସେଇଟା ଭାବୁଛୁ କି ଜଗନ୍ନାଥ ସବୁବେଳେ ଆମ ପାଖରେ ଅଛନ୍ତି, ଆମକୁ ସେ ନେଇକି ଆସୁଛନ୍ତି। ଆମେ ସେଥିପାଇଁ ସବୁ ଛାଡ଼ିକି ଏଠିକି ଆସୁ।
ସବୁ ଛାଡ଼ି ଦେଇଛନ୍ତି ଜଗନ୍ନାଥଙ୍କ ପାଇଁ, ସଂସାର ମନ କଥା ପଡ଼ୁନି?
ପଡ଼ୁନି। ଏଠିକି ଆସିଲେ ତ ଆଉ କିଛି ମନେ ପଡ଼ୁନି ଆଉ।
ଜଗନ୍ନାଥଙ୍କ ପାଇଁ ସବୁ କିଛି କରିପାରିବେ?
ଆଜ୍ଞା।
ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ସଂକଳ୍ପ ମନ ଭିତରେ ଆସୁଛି, ଜଗନ୍ନାଥଙ୍କ ପାଇଁ ଆମେ ସବୁ କିଛି କରିପାରିବୁ, କେବେଠୁ ସୃଷ୍ଟି ହେଲା ଭାବନାଟା?
ଭାବନାଟା ମୋ ଛୋଟବେଳୁ, ବହୁତ ଛୋଟବେଳୁ, ଯେତେବେଳେ ମୁଁ ଜାଣିଲି ଠାକୁର, ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଦର୍ଶନ କରିକି ଯାଏ। ମୋର ବର୍ଷକୁ 2-3 ଥର ପୁରୀ ଆସିବା, ବହୁତ ଖୁସି ଲାଗେ ଆସିକି, ବହୁତ ଶାନ୍ତି ଲାଗେ।
ପ୍ରତ୍ୟେକ ବର୍ଷକୁ ଥରେ ଯେଉଁ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ, କେତେ ବର୍ଷ ହେଲା ଆସିଲେଣି ପ୍ରାୟ ଆପଣଙ୍କର?
ମୁଁ 14-15 ବର୍ଷ ହେଲାଣି ଆସିବାର।
14-15 ବର୍ଷ ଭିତରେ ନିଶ୍ଚିତ ଭାବରେ ଅନୁଭୂତି ଆପଣଙ୍କର ଥିବ ଜଗନ୍ନାଥଙ୍କୁ ନେଇ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଭକ୍ତବନ୍ଧୁମାନେ ଦେଖୁଛନ୍ତି, ଜାଣୁଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମ ଇଏ। ସେ ଜଗନ୍ନାଥଙ୍କ ଅନୁଭୂତି ଯେତେବେଳେ ଭକ୍ତ କୁହନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆପଣଙ୍କର ସେମିତି ଅନୁଭୂତି
ଅଛି? ଆମେ ଗତ ବର୍ଷ ସୁନାବେଶରେ ଆସିଥିଲୁ, ଆଉ ମୋ ସ୍ୱାମୀଙ୍କ ଦେହ ରାତି 10ଟାରେ ବହୁତ ସିଭିଅର ଖରାପ ହେଇଗଲା। ତ ଆମେ ସେ ଟାଇମ୍ରେ ଯାଇଥିଲୁ ମେଡ଼ିକାଲ। ତ ମୁଁ ସେଠି ଠାକୁରଙ୍କୁ ଡାକେ, ମୁଁ ନେଇକି ଆସିଛି, ମୋ ପାଖରେ କେହି ନାହାନ୍ତି, ଆଉ ତୁ ହିଁ ସାହା ଭରସା। ଆଉ ସେ ଟାଇମ୍ରେ ଜଷ୍ଟ 5 ମିନିଟ୍ ପରେ ମୋ ହଜବେଣ୍ଡ ଠିକ୍ ହେଇଗଲେ। ଆଉ ରାତି 2:30ରେ ଆମେ ଆସିକି ରଥରେ ଠାକୁରଙ୍କୁ ଦର୍ଶନ କରିକି ଗଲୁ।
ରଥ ଉପରେ ଯେତେବେଳେ ଦର୍ଶନ କରିବାର ଇଚ୍ଛା ରଖିଥିଲେ?
ଆମେ ଯେତେବେଳେ ହୋଟେଲରେ ପହଞ୍ଚିଲୁ, ମୁଁ ମୋ ସ୍ୱାମୀଙ୍କୁ କହିଲି, ଚାଲ ଯେ ହୋଟେଲ ମାଲିକକୁ କହିବା ଯେ ମାନେ ଆମେ ଯାଇକି ଯେମିତି ହେଲେ ଦର୍ଶନ କରିବା। ହୋଟେଲ ମାଲିକ ଛାଡ଼ିଲେନି। ସେତେବେଳେ ମୋ ହଜବେଣ୍ଡଙ୍କର ଦେହ ସିଭିଅର ଖରାପ ହେଲା, ଆଉ ମେଡ଼ିକାଲରୁ ଦେଖେଇକି ଆମେ ରଥରେ ଦର୍ଶନ କଲୁ। ରାତି 2:30 3ଟାରେ ଆମେ ଦର୍ଶନ କରିକି ହୋଟେଲକୁ ପୁଣି ଗଲୁ।
ଯେତେବେଳେ ଭାବିନଥିଲେ ଯେ ରଥ ଉପରେ ଦର୍ଶନ ଆଉ ମିଳିବ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ରହିଛନ୍ତି, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି।
ନା, ମୋର ତ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ ଆଜି ରାତିରେ ଯେମିତି ହେଲେ ବି ଦର୍ଶନ କରିବି। ମୋର ବିଶ୍ୱାସଟା ଥିଲା, ମୋର ସେଇ ବିଶ୍ୱାସ ସବୁବେଳେ ରହିଛି, ଆଜି ଯାଏଁ ରହିଛି, ରହିଥିବ ବି ଆଗକୁ। ମୁଁ ଜାଣିଛି ଜଗନ୍ନାଥ ମୋ ପାଖରେ ସବୁବେଳେ ଅଛନ୍ତି।
ସେଇ ବିଶ୍ୱାସ ଥାଉ, ପୂର୍ଣ୍ଣ ବିଶ୍ୱାସ ଥାଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପାଖରେ ସବୁବେଳେ ଏଇଭଳି ରହିଥିବାର ଅନୁଭବ ଆପଣଙ୍କୁ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତ ସବୁବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଥାଏ, ଅନେକ ଭକ୍ତ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଯେଉଁ ଦୃଢ଼ ବିଶ୍ୱାସ କରନ୍ତି, ଏ ବିଶ୍ୱାସ ନେଇ ସେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଏ ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଦୁଃଖ ତାଙ୍କର ନାଶ ଲାଘବ ହୋଇଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ମିଶ୍ର, ମୁଁ ସୋନପୁର ଡିଷ୍ଟ୍ରିକ୍ଟ କୋମିରାରୁ ଆସିଛି।
ମନୋରଞ୍ଜନ ନାଁଟା ଯେମିତି ଆପଣଙ୍କର ପ୍ରତ୍ୟେକ ମନକୁ ରଞ୍ଜନ କରିବେ ବୋଲି ଭଲ ନାଁଟେ ଆପଣଙ୍କର।
ହଁ ଆଜ୍ଞା।
ସଦାବେଳେ ଖୁସି ବାସିଆ ରହନ୍ତି?
ହଁ, ସଦାବେଳେ ଖୁସି ବାସିରେ ରହେ।
ଆଜି ଜଗନ୍ନାଥଙ୍କର କଥା ପୁରୀକି ଆସିବା ପାଇଁ ଚିନ୍ତା କଲେ?
ହଁ, ଆମେ ତ ଆସିଛୁ, ଭୁବନେଶ୍ୱର ଆସିଛୁ, ଭୁବନେଶ୍ୱରରୁ ପୁରୀ ଆସିଛୁ ଜଗନ୍ନାଥ ଦର୍ଶନ ପାଇଁ।
ପୁରୀ ପାଇଁ ଚିନ୍ତା ନଥିଲା?
ନା, ପୁରୀ ପାଇଁ କୌଣସି ଚିନ୍ତା ନଥିଲା। ଆଜି ମେଡ଼ିକାଲ କାମ ସରିଗଲା, ବାପାଙ୍କୁ ମେଡ଼ିକାଲ ଆଣିଛୁ ତ ସେଥିପାଇଁ ଆସିଲୁ। ଦେଖିକି ଯେତେବେଳେ ଟାଇମଟା ହେଇଗଲା, ଚାଲ ଜଗନ୍ନାଥ ଦର୍ଶନ କରିକି ଆସିବା ବୋଲି ପଳେଇ ଆସିଲୁ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ବା କୌଣସି ପ୍ରକାର ଚିନ୍ତାରେ ରଖିନଥିଲେ, ହଠାତ୍ ମହାପ୍ରଭୁଙ୍କର ଭାବନା ଆପଣଙ୍କ ମନ ଭିତରେ ଆସିଲା ଯେ ପ୍ରଭୁକୁ ଟିକେ ଦର୍ଶନ କରିଦେବା। ଆଗରୁ ଆସିଛନ୍ତି?
ହଁ, 15-20 ବର୍ଷ ହେଲାଣି ମୁଁ ରେଗୁଲାର ଆସୁଛି, ଫି ବର୍ଷ ଆସୁଛି।
15-20 ବର୍ଷ କାଳ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେତେବେଳେ ଆସୁଛନ୍ତି, ଏ ଯେଉଁ ଆଗ୍ରହଟା କ'ଣ ପାଇଁ ଆସେ? ଜଗନ୍ନାଥଙ୍କ ଠାରୁ କ'ଣ ଅନୁଭବ କରନ୍ତି?
ସେ ଜଗନ୍ନାଥଙ୍କ ଲୀଳା ଆଉ ଜଗନ୍ନାଥଙ୍କ ମାୟା, ସେ ଡୋରି ଲଗାଉଛନ୍ତି, ସେ ଆଣୁଛନ୍ତି, ଆମେ ଆସୁଛୁ ଆଉ।
ପ୍ରତି ଭକ୍ତଙ୍କୁ ଆଣନ୍ତି ଜଗନ୍ନାଥ ଡୋରି ଲଗେଇ?
ହଁ।
ସେ ଡୋରିକି କେବେ ଦେଖିଛନ୍ତି, ଅନୁଭବ କରିଛନ୍ତି?
ନା, ଅନୁଭବ କରି।
କିନ୍ତୁ ଆସିବା ନିଶ୍ଚିତ ହେଇଯାଆନ୍ତି?
ହଁ, ଆସିବା ନିଶ୍ଚୟ ହେଇଛି।
ଆଜି ଦର୍ଶନ କରିକି ଆସିଛନ୍ତି ନା ଯିବେ ଦର୍ଶନ କରିବାକୁ?
ନାଇଁ, ବର୍ତ୍ତମାନ ଦର୍ଶନ କରି ଯିବୁ, ଏବେ ଆସିଛୁ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, ଆଗରୁ ତ ଦର୍ଶନ କରିଛନ୍ତି, ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ଅନୁଭବ କରିଥାଏ, ଆପଣ ସେମିତି ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି।
କ'ଣ ଅନୁଭବ କରିଛନ୍ତି?
ଜଗନ୍ନାଥ ଡୋରି ଲଗେଇକି ଡାକନ୍ତି।
ଏଇ ଅନୁଭବଟା ଆପଣଙ୍କର ରହିଛି। ସବୁବେଳେ ଡୋରି ଲଗାନ୍ତି ମହାପ୍ରଭୁ?
ହଁ, ସଦାବେଳେ ତ ଡୋରି ଲଗାନ୍ତି, କିନ୍ତୁ ଟାଇମ୍ ମେକଅପ୍ କରିକି ଆସିବା ପାଇଁ ପଡ଼େ।
ଆଜି ଦର୍ଶନ କରିବାକୁ ଯିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ କରିବାକୁ ଯାଆନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଷାଦ ଭଞ୍ଜନ କର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ବାହାରେ ରହୁଛି, ଔରଙ୍ଗାବାଦରେ ସେଠି କାମ କରୁଛି।
ବାହାରେ ଆସିଛନ୍ତି, ଯେତେବେଳେ ରହୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯେଉଁ ହାତରେ ଧରିଛନ୍ତି ଭଗବାନଙ୍କର କୃଷ୍ଣଙ୍କର ଯେଉଁ ବାଳ ଗୋପାଳ, ଯେଉଁ ୟାକୁ କାହିଁ ଏମିତି ହାତରେ ଧରି ବୋଲନ୍ତି କ'ଣ?
ଆମେ ଯେତେବେଳେ ଆସୁ, କାନକୁ ନ ଆଣିଲେ ସେ ମୁହଁ ଗନ୍ଧିଆ କରିକିରି ବସିଥିବ, ତା ମକୁଟ ଫୋପାଡ଼ି ଦେବ, ସବୁ କରିବ। ତା ମାଆକୁ ଭାରି, ମାଆକୁ କହିବ ଯେ ମୋତେ କାହିଁକି ନେଇକିରି ଗଲୁନି ବୋଲି। ସେଥିପାଇଁ କାନକୁ ନେଇକି ମନ ଭଲ ଲାଗେନି। ମୋର ସାଙ୍ଗର ସାଙ୍ଗ ରଖିଛି କାନକୁ, ସେଥିପାଇଁ ତା ସେ ନ ନେଇକିରି ଆସିଲେ କାନୁ ମନ ଦୁଃଖ କରିବ, ମୁହଁ ପୁରା ଶୁଖେଇଥିବ ଗଲାବେଳକୁ। ଆସିଲେ ଭାରି ଖୁସି, ଆସିଲେ ବୁଲିକିରି ଗଲେ ଭାରି ଖୁସି।
ନ ଆସିଲେ କାହ୍ନୁ ମନ ଦୁଃଖ କରୁଛି, ମୁକୁଟ ଫିଙ୍ଗି ଦେଉଛନ୍ତି। ଏ ପ୍ରକାର ଦୃଶ୍ୟ ଆପଣ ନିଜେ କରିଛନ୍ତି?
ମୋର ସାଙ୍ଗ କରିଛି, କିନ୍ତୁ ତା ମୁହଁ ଶୁଖିଯିବାଟା ମୁଁ ବି ନିଜେ ବି ଦେଖିଛି, ଅନୁଭବ କରିଛି ଯେ ତା ମନକୁ ଦୁଃଖ ହେଇଯାଇଛି ବୋଲି।
କେବେଠୁ କାହ୍ନୁଙ୍କର ପ୍ରେମରେ ବା କାହ୍ନୁଙ୍କର ଭାବରେ ପଡ଼ିଲେ ଆପଣ?
ମୁଁ ଜାଣିନି, କିନ୍ତୁ 2020 ମାର୍ଚ୍ଚ ପରେ ସେଇ ସମୟ ହେଇଥିବ, ମୁଁ ଜାଣିନି। ସେ ପ୍ରଭୁଙ୍କର ପ୍ରେମ ମୁଁ କ'ଣ କହିପାରିବି ଗଧ।
ଆପଣ ତ ଏମିତି ବାନ୍ଧି ହେଇଯାଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କେତେ ଥର ଆସନ୍ତି ଆପଣ?
ମୁଁ 6-7 ମାସରେ ଥରେ ସମୟ ମିଳେ ମୋତେ ଆସିବା ପାଇଁ ଓଡ଼ିଶା। ଯେତେବେଳେ ଆସେ, ମୋତେ ଯେତେବେଳେ ସମୟ ମିଳେ ମୁଁ ସେତେବେଳେ ଆସିବାକୁ ଚେଷ୍ଟା କରେ। ସେ ପ୍ରଭୁଙ୍କର ସେତିକି କୃପା ଅଛି, ସେ ଡାକନ୍ତି ଆସେ ଆସେ ବୋଲି, ଆଉ ଆସିଲେ ବହୁତ ମନ ଖୁସି ହୁଏ। କିଛି ସେଇଟା କହିହେବନି, କ'ଣ କହିବି ଆପଣଙ୍କୁ। ଆପଣ ଏଇ ସବୁବେଳେ ମୁଁ ଦେଖେ ସେଠି ଲୋକମାନେ ସବୁ ଆସିକିରି କୁହନ୍ତି, ଇଏ କୁହନ୍ତି ଯେ ଆମକୁ ଯାଇଥିଲୁ ଭଲ ଲାଗିଲା। ସେ ଭଲ ଲାଗିବାଟା କ'ଣ, ସେ ଭଲ ଲାଗିବାଟା ହୃଦୟ ବୁଝିପାରିବ। ଏ ପାଟି ଗଧ କିଛି କହିପାରିବନି। ଏ ପାଟିର କିଛି ନାହିଁ କ୍ୱାଲିଟି ଯେ ସେ କିଛି କହିପାରିବ ବୋଲି। ଆଉ ଆପଣଙ୍କୁ ଭାଇନା ସବୁବେଳେ ଆମେ ସେଠି ଦେଖୁ ଔରଙ୍ଗାବାଦରେ। ମୁଁ ଯେତେବେଳେ ଯେଉଁଦିନ ଶନିବାର ରବିବାର ଦିନ ଯେଉଁଦିନ ମୋର ଛୁଟି ଥାଏ, ମୁଁ ସେଦିନ ସକାଳୁ ଲଗେଇକି ଦେଖେ। ଆଉ ସକାଳେ ଏଇଠି କୀର୍ତ୍ତନ କରନ୍ତି ଯେଉଁ ସେ ଭାଇନାମାନଙ୍କୁ ବି ସବୁ ଦେଖୁ, ସେଠି ଦେଖିକି ବହୁତ ଖୁସି ଲାଗେ। ଆଉ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଅବଦାନ ହେଇଛି ଓଡ଼ିଶାବାସୀ ହଉ କି ପୃଥିବୀବାସୀଙ୍କ ପାଇଁ, କେଉଁଠି ଥିଲେ ବି ଚକାନୟନକୁ ଦେଖିପାରୁଛନ୍ତି ଯେଉଁ ସେଇ ଜିନିଷରେ କ'ଣ କିଛି କହିହେବନି। ଆଉ ସେ ଜିନିଷ ସେ ଖୁସିଟା କିଛି କହିହେବନି, ସେଇଟା ଖାଲି ଅନୁଭବ କରିହେବ।
ପ୍ରକୃତରେ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କର ଖୁସି ଅନୁଭବ କରି ହୁଏ, ପ୍ରକାଶିତ ନୁହଁ, ବର୍ଣ୍ଣନା ନୁହଁ, ଅବର୍ଣ୍ଣନୀୟ। ଖୁସିକି ସମସ୍ତେ ଜାଣନ୍ତି ଯେ ଖୁସି ଲାଗିଲା ବୋଲି। ଯେଉଁ କଥାଟି କହିଲେ, ଭଗବାନଙ୍କର ଅନୁଭବ କରିବାକୁ ହେଲେ ଯେମିତି ସୁସ୍ୱାଦୁ ଖାଦ୍ୟ ଖାଇଲେ ଜିଭକୁ ପଚାରିଲେ ଜିଭ କହିଥାଏ ସ୍ୱାଦ କେତେ, କାନ କହିପାରି ନଥାଏ, ସେମିତି ମହାପ୍ରଭୁଙ୍କୁ ଦର୍ଶନର ଭାବ କେତେ ହୃଦୟ କହିଥାଏ, ସେ ହୃଦୟକୁ ପଚାରିଲେ ସେ ଭାବର କଥା କହିଥାଏ। ନିଶ୍ଚିତ ଭାବରେ ଆପଣଙ୍କ ହୃଦୟ ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ, ହୃଦୟର ସହିତ ହୃଦୟ ମିଶେଇଛନ୍ତି, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କର ଆପଣଙ୍କର ମିଳନ ଏଇ କ୍ଷେତ୍ରରେ ହେଇଛି। ଏଭଳି କେବେ ପରିସ୍ଥିତି ଅନୁଭବ କରିଛନ୍ତି?
କେତେ ଥର ଏମିତି ଅନୁଭବ କରିଛି। ଏବେ 2-3 ଦିନ ତଳେ ଆସିଥିଲି। ଆସିବା ପୂର୍ବରୁ ମୁଁ ଘରୁ ଭାବିକିରି ଆସିଥିବି, ପ୍ରଭୁ ଆଜି ମୋତେ ଟିକେ ଗରମ ଅବଢ଼ା ମିଳନ୍ତାନି। ଔରଙ୍ଗାବାଦରେ ଥିଲାବେଳେ ବି ଭାବୁଥିଲି ଟିକେ ଗରମ ଅବଢ଼ା ଟିକେ ମିଳନ୍ତାନି ବୋଲି। ସେଦିନ ଆସିଲି, ବସିଲି, ଏମିତି ଗରମ ଅବଢ଼ା ବଢ଼ା ହେଇଗଲା, ମୁଁ 10 ମିନିଟ୍ ଅପେକ୍ଷା କଲି ସେଟା କେତେବେଳେ ଥଣ୍ଡା ହେବ, ମୁଁ ଟିକେ ତାକୁ ପାଇବି ବୋଲି। ଯେ ଆଉ ଥରେ ଭାବିଲି ମୁଁ ଆସିବି ଯଦି ମୋ ଗୁରୁଙ୍କ ସାଙ୍ଗରେ ଆସିପାରିବି କି? ଆସିକିରି ମନ୍ଦିର ଭିତରେ ଦର୍ଶନ କଲା ବେଳକୁ, ଭିତରେ ଯାଇକି ଦେଖିଲା ବେଳକୁ ତା ଭିତରେ ଗୁରୁ ଠିଆ ହେଇଛନ୍ତି। ମୋତେ କହୁଛନ୍ତି, ଯାଅ ଯାଅ ଭାଇନା, ଦର୍ଶନ କର, ଦର୍ଶନ କର ବୋଲି। ମୁଁ ଯାଇ ଦର୍ଶନ କରୁ କରୁ ପହଡ଼ ବନ୍ଦ ହେଇଗଲା। ସେ ଅନୁଭୂତି ଆଉ କ'ଣ, ସେ ଆମର ଜୀବନର ସବୁ ପରିସ୍ଥିତିରେ ସବୁ ମୁହୂର୍ତ୍ତରେ ସେ ଅଛନ୍ତି। ଆଉ ମୋ ପୁଅ ସବୁବେଳେ କହେ ଯେ ଜଗା ହାତରେ ଆମର ପଘା ବୋଲି। ଆଉ ସେ ମାନେ ସେ 24-25 ବର୍ଷର ପିଲାଟା ସବୁବେଳେ ସେ କହିବ ଯେ ଜଗା ହାତରେ ଆମ ପଘା ବାବା। ତେଣୁ ସେ ଆଜି ଆମେ କେତେବେଳେ ପୁରା ଶୂନ ହେଇଯାଇପାରିବା ଯଦି, ତାହେଲେ ସେତିକି ତାର ପାଖ ଲୋକ। ଆଉ ଯଦି ଆମେ ଜ୍ଞାନୀ ବୋଲି ବୁଦ୍ଧି ଆମର ତ କିଛି ନାହିଁ, ଶୂନ୍ୟ ଜୋର ଗଧ, ଆମେ ଯେତେ ଗଧ ହେଇପାରିବା ବୋଲି ସବୁବେଳେ ପୁଅ ମୋତେ କହେ। ଗୁରୁ ସବୁବେଳେ ଉପଦେଶ ଦିଅନ୍ତି ଯେ ପ୍ରଭୁଙ୍କର ନାମ ନେବ, ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, କୃପା କରୁଥାନ୍ତୁ, ପ୍ରଭୁଙ୍କ ନାମ ନେଉଥାଏ, ପ୍ରଭୁଙ୍କ ପାଖରେ ଏମିତି ପ୍ରୀତି ଥାଇକିରି ଜୀବନ ଚାଲିଯାଉ।
ମହାପ୍ରଭୁଙ୍କୁ ଦର୍ଶନ କରି ଯେତିକି ଅନୁଭବ ଆପଣ ପାଇଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଯେତିକି ଅନୁଭବ ପାଇଛନ୍ତି, ପୁଅକୁ ମଧ୍ୟ ସେତିକି ଅନୁଭବ କରିଛନ୍ତି। ପୁଅ ଆପଣଙ୍କୁ ପ୍ରେରଣା ଦିଏ, ପୁଅ ଆପଣଙ୍କୁ କହିଥାଏ ମହାପ୍ରଭୁଙ୍କର ଯେଉଁ ଅଲୌକିକ ଭାବନା ବିଷୟରେ। ଆପଣ ପୁଅଠୁ ଶୁଣନ୍ତି, ପୁଅ ଆପଣଙ୍କୁ କହେ?
ବହୁତ ଥର କହେ, ବହୁତ ଥର କହେ। ସେ ଏବେ ଗୋଟେ ଜାଗା ଫରେନକୁ ଯାଇଥିଲା ବୁଲିବା ପାଇଁ, ତାର କ୍ରେଡ଼ିଟ୍ କାର୍ଡ଼ କାମ କଲାନି। ପାଖରେ 3000 ଟଙ୍କା ଖାଲି ଇଣ୍ଡିଆନ୍ ରୁପିସ୍ ଥାଏ। କହିଲା, ମୁଁ ଆଉ କ'ଣ ବୁଲିବା କ୍ୟାନସେଲ୍ କରିଦେବି? ଆଉ ମୋ ପାଖରେ ଫ୍ଲାଇଟ୍ ଟିକେଟ୍ ଅଛି ଯିବା ପାଇଁ, ସବୁ ହୋଟେଲ ବୁକ୍ ହେଇଛି, ସବୁ ହେଇଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ହାତ ଟେକିଦେଲି, ଜଗା ତୁ ବୁଝିବୁ ବୋଲି। ମୋତେ ଫୋନ୍ କରିକିରି କହିଲା, ବାବା ମୋ ପାଖରେ କିଛି ପଇସା ନାହିଁ, ମୁଁ କ'ଣ କରିବି ବୋଲି। ମୁଁ କହିଲି, ବାବା ଦେଖ, ମୁଁ ତ ସେଠିକି ଯାଇପାରିବିନି, ଆଉ ଯଦି ତୋର ସେମିତି ଅବସ୍ଥା ହେବ ମୁଁ ଯିବି, ତୋତେ ନେଇକିରି ଆସିବି, ଯାହା କରିବି, କିନ୍ତୁ ସେଇଠି କଲାବାଲା ଲୋକ ଗୋଟିଏ ଅଛି, ତୁ ହାତ ଟେକିଦେ ବୋଲି। କହିଲେ, ସେଇ ତ ଜଗାକୁ କହିବି ତ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଣ୍ଟାରେ ଯେତେବେଳେ ତାକୁ ପଇସା ଦରକାର ପଡ଼ିଛି, ପ୍ରଭୁ ସଫିସିଏଣ୍ଟ ପଇସା ଦେଇଛନ୍ତି, ସଫିସିଏଣ୍ଟ ପଇସା ଦେଇଛନ୍ତି। ସେ ତାର ବୁଲିବାଠୁ ଆରମ୍ଭ କରିକିରି, ସପିଂ କରିବାଠୁ ଆରମ୍ଭ କରି ସବୁ କରି କରିକିରି ଆସିକି ମୋତେ କହୁଥିଲା, କହିଲା, ବାବା ପ୍ରତ୍ୟେକ କ୍ଷେତ୍ରରେ ଝଣ୍ଡା ଗାଡ଼ିକିରି ପ୍ରଭୁ ଠିଆ ହେଇଥିଲେ, ନହେଲେ ସେଭଳିଆ କଣ୍ଟ୍ରିରେ ମୋ ପାଖରେ ପଇସା ନାହିଁ, ମୁଁ କେମିତି ବୁଲିକିରି ଆସିଥାନ୍ତି ବୋଲି। ଏଇଟା ହେଉଛି ତାର ଅନୁଭୂତି।
ନିଶ୍ଚିତ ଭାବରେ ତାର ଅନୁଭୂତିକି ଆପଣ ହୃଦୟଙ୍ଗମ କରିଛନ୍ତି ବୋଲି ମହାପ୍ରଭୁଙ୍କର ଶକ୍ତି, ଏକ ମହାଶକ୍ତି ରହିଛି ଯେଉଁ ଭକ୍ତଙ୍କ ପାଖରେ ତାହା ମହାପ୍ରଭୁ ପ୍ରୟୋଗ କରନ୍ତି। ଯେଉଁ ଭକ୍ତ ତାକୁ ସମର୍ପିତ ହୃଦୟରେ ଡାକିଥାଏ, କୌଣସି ବିପଦରେ ପଡ଼ିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରନ୍ତି, ତାର ଯାହା ଆବଶ୍ୟକତା ପଡ଼ିଥାଏ ତାହା ମଧ୍ୟ ପ୍ରଦାନ କରନ୍ତି। ମହାପ୍ରଭୁଙ୍କୁ ଆପଣ କେବେ ନିକଟରୁ ପାଇଛନ୍ତି?
ବିପତ୍ତି ତ ବିପତ୍ତି ଆମେ ଭାବୁଛୁ ବିପତ୍ତି ବୋଲି ଭାଇନା, ମୋର ମାନେ କହିବାର ଇଏ ହେଉଛି କ'ଣ, ମୁଁ କହିପାରୁନି, ଆକ୍ଚୁଆଲି ଏକ୍ସପ୍ରେସ୍ କରିପାରୁନି। ବିପତ୍ତି ଆସିବାକୁ ଦିଅନ୍ତିନି ସିଏ, ବିପତ୍ତି ଆସିବା ପୂର୍ବରୁ ସିଏ କରିଦେଇଥାନ୍ତି। କ'ଣ କରିଦେଇଥାନ୍ତି ସେଇଟା କି ଗଧ କ'ଣ ବୁଝିବ? କେତେ ଥର ଏମିତି ହେଇଛି। ମୋର ଗୋଟେ ଥର ଚାକିରି ପଳେଇଗଲା। ଚାକିରି ପଳେଇବା ଉପରେ ମୁଁ ଆସିଲି ମନ୍ଦିରରେ ଯାଇକିରି ବଳଭଦ୍ର ମହାପ୍ରଭୁଙ୍କୁ ଠିଆ ହେଇକିରି ମୁଁ କହିଲି, ପ୍ରଭୁ ମୁଁ ଯଦି ସମ୍ମାନର ସହିତ କାମ କରିଛି, ମୋତେ ସମ୍ମାନ କାହିଁକି ଦେବେନି, କାମ କାହିଁକି ଦେବେନି ବୋଲି କହିଲି। କାନ୍ଦିଲି, ମନ୍ଦିର ଭିତରେ କାନ୍ଦିଲି। ବାବା ଗୁରୁଙ୍କ ପାଖକୁ ଗଲି ଯେତେବେଳେ, ଗୁରୁ ମୋତେ କହିଲେ, ଭାଇନା ତମେ ଜଗନ୍ନାଥଙ୍କ ପାଖରେ ଯାଇ କାନ୍ଦିଲ ଆଜି? କହିଲି, ହଁ କାନ୍ଦିଲି। ନା, ଯଦି ବିଶ୍ୱାସ କରୁଛ କାନ୍ଦୁଛ କାହିଁକି? ଯଦି ବିଶ୍ୱାସ ନାହିଁ ତାହେଲେ କାନ୍ଦ। ସେ ପୁରା ଅନ୍ତର୍ଯାମୀ, ସବୁ ଜାଣିପାରିବେ, କାନ୍ଦୁଛ କ'ଣ ପାଇଁ ତମେ? ତମେ କାନ୍ଦିଲେ କ'ଣ ଭଗବାନ ପ୍ରଭୁ ଖୁସି ହେବେ, ଜଗନ୍ନାଥ ଖୁସି ହେବେ? ସେତିକିବେଳେ ମୁଁ ତାଙ୍କୁ ପାଦ ତଳେ ବସି ପଡ଼ିଥିଲି। ମୁଁ କହିଲି, ନାଇଁ ପ୍ରଭୁ, ସେଇ ଦିନଠାରୁ କେବେ ମୋତେ ବିପତ୍ତି ଗୋଟେ ଜିନିଷ ମୁଁ କିଛି ମାନେ ଭାବେ ହିଁ ନାହିଁ, କାହିଁକିନା ବିପତ୍ତି ଆସିବା ପୂର୍ବରୁ ସିଏ ଅଛନ୍ତି। ଆଉ ଯଦି ତାପରେ ବି ବିପତ୍ତି ଆସୁଛି, ସହିବାର ଶକ୍ତି ଦେଇଛନ୍ତି ପ୍ରଭୁ, ବହୁତ ସହିବାର ଶକ୍ତି ଦେଇଛନ୍ତି ସେ କିଛି ସେଥିପାଇଁ ମାନେ ମୁଁ ଇଏ ଗଧ କିଛି କହିପାରିବନି, ଆର ପାଟିରେ ଭାଷା ନାହିଁ ଭାଇନା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ବା ମହାପ୍ରଭୁଙ୍କ ସମ୍ପର୍କରେ ଯିଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି, ସେ କେବେ ବି ପ୍ରଭୁଙ୍କ ସମ୍ପର୍କରେ, ମହାପ୍ରଭୁଙ୍କ ସମ୍ପର୍କରେ ବର୍ଣ୍ଣନା କରିବାକୁ ସକ୍ଷମ ହୋଇନଥାଏ, କାରଣ ସିଏ ଯାଇଥାଏ ମହାପ୍ରଭୁଙ୍କୁ କେବଳ ଅନୁଭବ କରିବ, ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବ। ଆପଣ ଯାହା କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କର କୃପା ଆପଣଙ୍କ ପ୍ରତି ରହିଛି, ସେ କୃପାକୁ ଆପଣ ଲାଭ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଭକ୍ତର ଯେମିତି କିଛି କର୍ତ୍ତବ୍ୟ ରହିଥାଏ, ଆପଣ ଯେମିତି କହିଲେ ମହାପ୍ରଭୁଙ୍କ ପାଖକୁ ଗଲେ ମହାପ୍ରଭୁ ଆପଣାର କରନ୍ତି, କୌଣସି ବିପଦ ବା ବିପଦ ଆସିବାକୁ ଦିଅନ୍ତି ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ମହାପ୍ରଭୁଙ୍କୁ ସମସ୍ତେ ନିକଟରୁ ପାଇବା ପାଇଁ ତାଙ୍କ ନିକଟରେ ଅନୁଭବ କରିଥାନ୍ତି। ଆପଣ ସେମିତି କେଉଁଦିନ ମହାପ୍ରଭୁଙ୍କୁ ନିକଟରୁ ପାଇ ଖୁସି ଅନୁଭବ କରିଛନ୍ତି ନା ମହାପ୍ରଭୁ ଆପଣଙ୍କ?
କେତେ ପ୍ରକାର ଅବସ୍ଥା ହେଇଛି। ଥରେ ମୋ ଘରେ ଗୋଟେ ଫଟୋ ଲାଗିଥାଏ ଜଗନ୍ନାଥଙ୍କର, ତା ଉପରେ ରାଧାକୃଷ୍ଣଙ୍କର ଫଟୋ ଲାଗିଥାଏ। ମୁଁ ଦିନେ କହିଲି, ବାବା, ଆଜି ନୂଆ ନୂଆ ଘର ସିଫ୍ଟ ହେଇଥାଏ, ମୁଁ ପୁଅକୁ କହିଲି, ବାବା, ଗୋଟେ କାମ କର ଯେ ଯେଉଁ ରାଧାକୃଷ୍ଣଙ୍କ ଫଟୋଟା ଯେଉଁ ଅଛି ତାକୁ ବେଡ଼ରୁମ୍କୁ ଲଗେଇଦେବୁ, ଆଉ ଏଠି ଠାକୁରଙ୍କର ଏଇଠି ଫଟୋଟା ରହୁ ବୋଲି। ସିଏ ଚେଞ୍ଜ କରିଦେଲା। ତାପରେ ରାତିରେ ଆସି ବସିକିରି ମୁଁ ଖାଇବାକୁ ଯାଉଛି, ମୁଁ ଦେଖୁଛି ସାମ୍ନାରେ ଜଗନ୍ନାଥଙ୍କର ଯେଉଁ ଫଟୋ ଅଛି, ସେ ଫଟୋ ମୋତେ ଯେମିତି ସେ କହୁଛନ୍ତି ଯେ ସେ ଘରୁ ସେ ରାଧାକୃଷ୍ଣଙ୍କର ଫଟୋ ଯେଉଁ ଅଛି ଆଣିକିରି ଲଗାଅ ମୋ ଉପରେ, ମୁଁ ଏଠି ଏକୁଟିଆ ରହିବିନି ବୋଲି। ତାପରେ ମୁଁ ଏମିତି ଖାଉଛି, ଦେଖୁଛି ଫଟୋ ଏମିତି ଏମିତି ହଲିଲା। ହଲିଲା ପରେ ମୁଁ ଭାବିଲି ପଡ଼ିଯିବ ବୋଲି ସେଇ ଅଇଁଠା ହାତରେ ଯାଇ ଧରି ପକେଇଲି। କହିଲି, ପ୍ରଭୁ, ରାତିରେ ମୁଁ କ'ଣ କରିବି, ମୁଁ କେମିତି ଆଣିବି ତାଙ୍କୁ ଲଗେଇବି ଏଠି, ଆଉ ତମର ବି ଫଟୋର ପଛପଟରୁ କଣ୍ଟା ବାହାରିଗଲା, ତମକୁ ବି କେମିତି ଲଗେଇବି? ମୁଁ ଭାବୁଥାଏ କି ଖୋଲିକି ରଖିଦେବି। ପୁଣି ତାକୁ ଉଠେଇକିରି ଜଗନ୍ନାଥଙ୍କ ଫଟୋଟିକୁ ଲଗେଇଲି। ତାପରେ ବେଡ଼ରୁମ୍କୁ ଗଲି କାଢ଼ିକିରି ଆଣିବା ପାଇଁ, କଣ୍ଟା କାଢ଼ି ଦେଇଛନ୍ତି। ସେ ପୁରୁଣା କଣ୍ଟା ଯେଉଁ ଜାଗା ଅଛି, ସେ କଣ୍ଟାରେ ଜାଗା ଭର୍ତ୍ତି କରିଦିଆଯାଇଛି। ମୁଁ ସେଠୁ ନେଇକିରି ଆସିଲି। ମୁଁ କହିଲି, ହଉ ପ୍ରଭୁ, ତମେ ସାହାଯ୍ୟ କଲେ ହେଇପାରିବ, ଏ ରାତିରେ ତ କେହି ମିଳିବେନି, ରାତି 11ଟା ହେଲାଣି ଆସିକିରି। ଏମିତି ଉପରେ ଲଗେଇଦେଲି, ରାଧାକୃଷ୍ଣଙ୍କର ଫଟୋ ଲାଗିଗଲା। ଆଜି ପର୍ଯ୍ୟନ୍ତ ବି ସେମିତି ଅଛି ଭାଇନା, ସେ ଆଜି ପର୍ଯ୍ୟନ୍ତ ସେମିତି ଅଛି। ତାପରେ ଯେମିତି ପ୍ରଭୁ କହୁଛନ୍ତି, ଯା ଖାଇବୁ ଯା, ମୋ କାମ ହେଇଗଲା ବୋଲି। ଏମିତି ସେ ସବୁବେଳେ କରନ୍ତି। ଆଉ କ'ଣ ସେ କେତେ କଥା ମନେ ପଡ଼େନି ବେଳେବେଳେ। ଆଉ କ'ଣ ମାନେ ମନ ରଖିବା, ତାକୁ ପଏଣ୍ଟ ଆଉଟ୍ କରିବା, ଇଏ କରିବା, ତାଠୁ ତ ସିଏ ବହୁତ ଉର୍ଦ୍ଧ୍ୱରେ। କ'ଣ ତାଙ୍କ ବିଷୟରେ କହିବି? କିଛି ଏଇ ଗଧ ମଣିଷ କ'ଣ ତାଙ୍କ କଥା ମନେ ରଖି କହିପାରିବ?
ନିଶ୍ଚିତ ଭାବରେ ଯେଉଁ ସମର୍ପିତ ହୃଦୟଟିଏ ମହାପ୍ରଭୁ ଦେଇଛନ୍ତି, କରିଛନ୍ତି ଆପଣଙ୍କ ପାଇଁ, ସେ ସମର୍ପିତ ହୃଦୟ ସଦାବେଳେ ମହାପ୍ରଭୁଙ୍କ ପାଖରେ ଥାଉ। ମହାପ୍ରଭୁଙ୍କୁ ଆପଣ ଏମିତି ଅନୁଭବ କରନ୍ତୁ। ନ କହି ନ କହି, ନ ଜାଣି ନ ଜାଣି ଅନେକ ମହାପ୍ରଭୁଙ୍କୁ ଜାଣିଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ନମିତା ମ୍ୟାଡ଼ାମ ଖାଲି ଗୋଟିଏ କଥା କହିବେ, ସେ ଭଜନ ଗାଇବା କେବେ ବନ୍ଦ କରିବେନି। ଆହୁରି ନୂଆ ନୂଆ ଭଜନ ଗାଉଥିବେ, ଆମେ ଶୁଣୁଥିବୁ, ଶୁଣି ଶୁଣି ନାଚୁଥିବୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ପାଖରେ ଯେତେବେଳେ ଭାବ ଥାଏ, ଆହୁରି ସେ ଭାବକୁ ଦ୍ୱିଗୁଣିତ କରିବା ପାଇଁ, ଆହୁରି ସେ ଭାବରେ ରହିବା ପାଇଁ ଭାବର ଭଜନ ଶୁଣିକି ନାଚିଥାନ୍ତି। ଆଉ ପ୍ରତ୍ୟେକ ଭାବର ଭଜନକୁ ସେଇ ସୁନାମଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପି ଦେଇଥାନ୍ତି, ଭକ୍ତମାନେ ସେଇ ଭଜନକୁ ଶୁଣି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଅନେକ ଭକ୍ତ ନିଶ୍ଚିତ ରହିଛନ୍ତି। ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲାବଣ୍ୟ ମିଶ୍ର, କଟକରୁ ଆସିଛି।
କଟକରୁ। ଆଜି କଟକରୁ ଜଗନ୍ନାଥଙ୍କର ଦର୍ଶନ କରିବେ, ଚନ୍ଦନ ଯାତ୍ରା ଦର୍ଶନ କରିବେ, ଏସବୁ ଭାବନା ନେଇକି ଆସିଛନ୍ତି।
ଆଜ୍ଞା, ପ୍ରଭୁଙ୍କ କୃପା ହେଲେ ଏ ଜିନିଷ ହେଇପାରିବ। ଆମେ ଇଚ୍ଛା କଲେ, ଆମେ ତ ଇଚ୍ଛା ନିଶ୍ଚିତ ଭାବରେ କରିବା, କିନ୍ତୁ ପ୍ରଭୁଙ୍କ କରୁଣା କୃପା ନିହାତି ଦରକାର। ପ୍ରଭୁଙ୍କ କରୁଣା ନହେଲେ କିଛି ହେଇପାରିବନି। ଆଉ ପ୍ରଭୁଙ୍କର କରୁଣା ମୋ ପରିବାର ଉପରେ ବହୁତ ଅଛି।
ପ୍ରଭୁଙ୍କର କରୁଣା ଆପଣଙ୍କ ପରିବାର ଉପରେ ବହୁତ ରହିଛି, ଏହା ମୁକ୍ତ କଣ୍ଠରେ
ମୁଁ କହିବି ପାରିବିନି। ପ୍ରଭୁ ତ ବହୁତ ଭଲରେ ରଖିଛନ୍ତି ମୋ ପିଲାମାନେ ଭଲରେ ରଖିଛନ୍ତି। ଝିଅର ଚାକିରି, ତା ଜନ୍ମଦିନ ତାକୁ ଗିଫ୍ଟ, ସେଇଟା ମୋତେ ବହୁତ ଖୁସି। ପୁଅ ବି ବହୁତ ପ୍ରଭୁଙ୍କୁ ବହୁତ ଭଲ ପାଏ। ସେ ଆସିଲେ, ସେ ପଢ଼ୁଛି, ଫାର୍ମାସି କରୁଛି। ସେ ଆସିଲେ ମା ଚାଲ ଯିବା। ଏଇ ବର୍ଷ ଜନ୍ମଦିନରେ ସିଏ ଭାବିଛି ଆସିବ, ମୁଁ ବି ଭାବିଛି ଆସିବୁ। ତାକୁ କହିଲି, ବାବା ଯିବା ନା? ହଁ। ଆସିଲା ପରେ ମୋତେ ବାଟରେ କହିଲା, ମା, ମୁଁ ଭାବିଥିଲି ଜନ୍ମଦିନରେ ଆସିବି ବୋଲି। ମୁଁ କହିଲି, ମୁଁ ବି ଭାବିଥିଲି। ମୁଁ ସେୟା ତାକୁ କହିଲି, ମୁଁ କହିଲି, ଦେଖ, ମନ କଥା ତିନି ଜଣ ବୁଝିପାରନ୍ତି, ବାପା ମା ଆଉ ପ୍ରଭୁ। ମୁଁ ଭାବିଲି, ତୁ ଭାବିଲୁ, ପ୍ରଭୁ ଆମ ମନ କଥା ବୁଝିକି ଆମକୁ ଡାକି ଆଣିଛନ୍ତି। ବହୁତ ବିପଦରୁ ବି ମୋତେ ଉଦ୍ଧାର କରିଛନ୍ତି ପ୍ରଭୁ। ବହୁତ ବଡ଼ ବଡ଼ ବିପଦ ଆସିଛି, ସେଗୁଡ଼ା କହି ବି ପାରିବିନି, କିନ୍ତୁ ସେଗୁଡ଼ା ମୋତେ ତା ଦେହରୁ ପ୍ରଭୁ ତାଙ୍କ ଗୋଟିଏ କହିବି ଅନୁଭୂତି। ମୋ ପୁଅର ମେ 23 ତାରିଖରେ ଆକ୍ସିଡେଣ୍ଟ ହେଲା। ଘରୁ ବାହାରିକି ଗଲା, କିଛି ବାଟ ଗଲା ପରେ ଫେରି ଆସିକି ମୋତେ ଡାକିଲା ମା। ମୁଁ କହିଲି, ଏତେ ଜୋରେ କିଏ ମା ଡାକିଲା? ଯାଇ ଦେଖିଲା ବେଳେ କବାଟ ଖୋଲି, ମୁଁ କହିଲି, କ'ଣ ହେଲା? ନା, ଗାଡ଼ି ଭାଙ୍ଗି ଯାଇଛି। ମୁଁ ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲି। ମୁଁ କହିଲି, ଆଉ ତୋର କେଉଁଠି କିଛି ହେଇନି ନା? ନାହିଁ। ମୁଁ ଆପଣ ବିଶ୍ୱାସ କର, ମୁଁ ଦୌଡ଼ି ଯାଇ ଘରେ ମୁଁ ଜଗନ୍ନାଥ ରଖିଛି।
ଦୁନିଆ କୁଣ୍ଡେଇ ପକେଇଲି। ମୁଁ କହିଲି, ପ୍ରଭୁ, କେଡ଼େ ବଡ଼ ବିପଦରୁ ମୋ ପୁଅକୁ ରକ୍ଷା କରିଛନ୍ତି। ସେ ଗୋଟେ ଝିଅକୁ ବି ବହୁତ କୋଭିଡ଼ ହେଲା, ଶୁଣିଲି ଏଠି ଜ୍ୱର ଠାକୁର ଅଛନ୍ତି, ପୂଜା ଦେଲେ ଜ୍ୱର ଭଲ ହେଇଯିବ। ଜୀବନ ବିକଳେ ପୁଅକୁ ଧରି ପଳେଇ ଆସିକି ଏଠି ପୂଜା ଦେଲି। ପୂଜା ଦେଲା ପରେ 2 ଘଣ୍ଟା ଭିତରେ ଶୁଣିଲି ଆଉ ଜ୍ୱର ନାହିଁ। ବହୁତ କରୁଣା କରିଛନ୍ତି ପ୍ରଭୁ ମୋ ଉପରେ।
ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ସୁନ୍ଦର ଭାବରେ ଗୋଟିଏ କଥା ଯେଉଁ କହିଲେ, ଜ୍ୱର ହେଇଥିଲା, କୋଭିଡ ହେଇଥିଲା ଝିଅଙ୍କୁ, ଜ୍ୱର ଦେବତା ଶ୍ରୀମନ୍ଦିରରେ ରହିକି ଉପାସିତ ହେଉଛନ୍ତି, ଏକଥା କେମିତି ଜାଣିଲେ?
ମୁଁ ୟୁଟ୍ୟୁବରୁ ଦେଖିଥିଲି, ଡକ୍ଟର ଆଶୁତୋଷ ଦାସ ଯେଉଁ ଦେଉଥିଲେ, ତାଙ୍କଠୁ ଶୁଣିଥିଲି। ଆସିକି ପୂଜା ଦେଇକି ଯାଇଥିଲି, ଜ୍ୱର ଭଲ ହେଇଯାଇଥିଲା ମୋ ଝିଅର। ବହୁତ କରୁଣା କରିଛନ୍ତି ପ୍ରଭୁ।
ଅନେକ
ପିଲାମାନଙ୍କୁ ବାହାରେ ଛାଡ଼ି ଦେଇଛି, ମୁଁ ସେଇ ଭରସାରେ ରହିଛି, ତାଙ୍କ ଭରସାରେ। ମୋ ପିଲାଙ୍କ ପାଖରେ ପ୍ରଭୁ ଅଛନ୍ତି। ମୁଁ ସେଥିପାଇଁ କେବେ ଚିନ୍ତା ବି କରେନି ମୋ ପିଲାଙ୍କ ପାଇଁ, ମୋ ପିଲା କେମିତି ଅଛନ୍ତି, କ'ଣ ଖାଇଲେ, କ'ଣ କଲେ, ମୁଁ କେବେ ଚିନ୍ତା ବି କରେନି।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ଦୃଢ଼ ଭକ୍ତି ବିଶ୍ୱାସ ରହିଛି, ସେଇ ଭକ୍ତିର କଥା
ହେଲେ ହବନି ଆଜ୍ଞା, ବିଶ୍ୱାସ ନିହାତି ଦରକାର, ପୂର୍ଣ୍ଣ ସମର୍ପଣ ଭାବ ତାକୁ ଦରକାର। ପୂର୍ଣ୍ଣ ସମର୍ପଣ ହାତ ଟେକିଦେବା ତା ପାଖରେ, ସେ ସବୁ କିଛି କରିଦେବେ ଆମର। ଆମର କିଛି ଦରକାର ପଡ଼ିବନି କରିବା। ଆଉ ସେତିକି ବିଶ୍ୱାସ ଆଉ ଭରସା ଦରକାର ଆମର। ବିଶ୍ୱାସ ଭରସା ନହେଲେ ହବନି।
ଭରସା ମହାପ୍ରଭୁ ଜଗନ୍ନାଥଙ୍କୁ କଲେ ମହାପ୍ରଭୁ କେବେ ଭରସାକୁ ସେ
କରିବେନି, କେବେ ନିରାଶ କରିବେନି ସେ। ମୁଁ ସେତିକି ଇଏ କରିଛି। ତାପରେ ବହୁତ ବଡ଼ ବଡ଼ ବିପଦରୁ ମୋତେ ରକ୍ଷା କରିଛନ୍ତି, ବହୁତ ଭଲରେ ମୋ ପିଲାଙ୍କୁ ବି ବହୁତ ଭଲରେ ରଖିଛନ୍ତି। ଝିଅ ଡେଲିରେ ଚାକିରି କରୁଛି ବମ୍ବେରେ।
ନିଶ୍ଚିତ ଭାବରେ ପରିବାର ପ୍ରତି ଶୁଭ ଦୃଷ୍ଟି, କୃପା ଦୃଷ୍ଟି ମହାପ୍ରଭୁଙ୍କର ରହିଛି ବୋଲି ଆପଣ ପରିବାର ସହିତ ସମସ୍ତେ ଭଲରେ ରହିଛନ୍ତି। ଆପଣ ଯେଉଁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏକା ଆସିଛନ୍ତି ପରିବାରକୁ ନେଇ?
ନାଇଁ, ସାନ ଯା, ପୁତୁରା, ସାଙ୍ଗ, ଏଇ ଯେ କହୁଥିଲେ ସେ ମୋ ସାଙ୍ଗ, ଆମେ ମିଶିକି ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ଆସିଛନ୍ତି, ଦର୍ଶନ କରିଛନ୍ତି ନା କରିନାହାନ୍ତି?
ନାଇଁ, କରିବାକୁ ଯିବୁ ଏବେ।
କରିବାକୁ ଯିବେ। ଆଗରୁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି?
ଆସିଥିଲୁ, ଗଲା ମଙ୍ଗଳବାର ଦିନ ଆସିଥିଲୁ, ଯାଇଥିଲୁ ଦର୍ଶନ କରିକି।
ଯେଉଁ କହିଲେ ଯେ ମହାପ୍ରଭୁ ପ୍ରତି ବିପଦ, ବଡ଼ ବଡ଼ ବିପଦ ଆପଣଙ୍କର ରହିଛି, ସେ ବିପଦ କିଛି ବିପଦ କହି ହୁଏ, କିଛି ବିପଦ କହି ହୁଏ ନାହିଁ। ଯେଉଁ
ସବୁ ଲୋକଲୋଚନକୁ ଆଣି ହେବନି ଆଜ୍ଞା। ବହୁତ ବିପଦ ମୋତେ ରକ୍ଷା କରିଛନ୍ତି। ଯେତେବେଳେ ଯାହା ବିପଦ ଆସିଛି, ମୁଁ ତା ପାଖରେ ହାତ ଟେକି ଦେଇଛି, ସେ ମୋତେ ଉଦ୍ଧାର କରିଛି। ଏମିତି ଆହୁରି ବିପଦ ଆଗକୁ ଆସୁଛି, ସେ ନିଶ୍ଚୟ ଉଦ୍ଧାର କରିବ।
ଆଗକୁ ଆହୁରି ବିପଦ ଆସୁଛି ବୋଲି ଆପଣ
ମୁଁ ସୂଚନା ପାଉଛି, ସେ ନିଶ୍ଚୟ ଉଦ୍ଧାର କରିବ ମୋତେ, ମୁଁ ଜାଣିଛି।
ବିପଦ ଆସୁଛି ବୋଲି କେମିତି ଜାଣୁଛନ୍ତି ଆପଣ?
କିଛିଟା ସୂଚନା ମିଳୁଛି, ପାରିପାର୍ଶ୍ୱିକ ଅବସ୍ଥାରୁ କିଛି ସୂଚନା ମିଳୁଛି, ସେ ବି ଉଦ୍ଧାର କରିବ ତା ଦେହରୁ, ମୁଁ ଜାଣିଛି। ତାପରେ ମୁଁ କାହ୍ନା ରଖିଛି, ଗୋପାଳ। ଗୋପାଳ ମୋତେ ବହୁତ ଅନୁଭୂତି ଦେଇଛି, ଏତେ ସୁନ୍ଦର ସୁନ୍ଦର ଅନୁଭୂତି ସେ ଦେଇଛି। ମୁଁ ସେଇଟା କହିଲେ ଲୋକ ବିଶ୍ୱାସ ବି କରିବେ କି ନ କରିବେ ମୁଁ କହିପାରୁନି। ମୁଁ ଜପ କରେ ଯେତେବେଳେ ତାକୁ ଦେଖେ, ଜପ କରେ ମୁଁ ତାକୁ ଦେଖେ, ବହୁତ ଜିନିଷ ଦେଖିଛି ତା ବିଷୟରେ।
ଯେଉଁ କଥାଟି ଅନୁଭବ କରିଛନ୍ତି ଅନ୍ୟକୁ ତାହା ବିଶ୍ୱାସ ହେବ ନାହିଁ ବୋଲି କହୁଛନ୍ତି, ସେଇ ଯେଉଁ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଆରେ ମୁଁ ଏଠି ଜପ କରୁଛି, ରାତି 4:30 ହେଇଛି, ଜପ କରୁଛି, ଝୁଣୁ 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 ଶବ୍ଦ ଶୁଭିଲା। କହିଲି କୋଉଠୁ ଶବ୍ଦଟା ଆସୁଛି? ଟିକେ ରହିଗଲି, ପୁଣି କିଛି ସମୟ ପରେ ପୁଣି ଶୁଭିଲା। କହିଲି କୋଉଠୁ ଶବ୍ଦ ଆସୁଛି? ତାପରେ କିଛି ସମୟ ପରେ ପୁଣି ଯେତେବେଳେ ଶୁଭିଲା ବଡ଼ ଘୁଙ୍ଗୁରର ଶବ୍ଦଟା, ମୁଁ କହିଲି ଘୁଙ୍ଗୁର ଶବ୍ଦ କୋଉଠୁ ଆସୁଛି? ତାପରେ ମୁଁ ଯେତେବେଳେ ଆଖି ଖୋଲିକି ଚାହିଁଲି, ମୋ ସାଇଡ଼ରେ ଏତିକି ଟିକି ପିଲାଟେ, ପୁରା ହଳଦୀ ରଙ୍ଗର ପିନ୍ଧିଛି ପାଟ ବସ୍ତ୍ର, ବଇଁଶୀ ଧରିଛି, ମୁକୁଟ ପିନ୍ଧିଛନ୍ତି, ପୁରା ଗୋରା ତକ, ଏତେ ସୁନ୍ଦର ପିଲା। ତ କିଛି ସମୟ ଚାହିଁକି ରହିଲି। ରହିଲା ପରେ ମୁଁ ଭାବିଲି ଡାକିବି, ହଜବେଣ୍ଡକୁ ଡାକିବି। ପୁଣି ଚିନ୍ତା କଲି ମୁଁ ଟିକେ ଡାକିବି ପଳେଇବେ ନା, ମୁଁ ଯେତିକି ଦେଖୁଛି ଦେଖେ। ଦେଖି ସାରିଲା ପରେ ତାପରେ ଯେମିତି ତା କିଛି ସମୟ ଚାହିଁ ସେ ପଳେଇଲେ। କି ଚନ୍ଦନ ବାସ୍ନା, ତାପରେ ଆଉ କୁହନ୍ତୁନି। ବହୁତ ଥର ଏମିତି ଦେଖିଛି।
ମହାପ୍ରଭୁଙ୍କର ଦିବ୍ୟ ଅନୁଭବକୁ ଆପଣ ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁ ଯେଉଁଠି ଆବିର୍ଭାବ ହୁଅନ୍ତି ବା ଯେଉଁଠି ଅନୁଭବ ଦିଅନ୍ତି, ଚନ୍ଦନର ମହକ ମଧ୍ୟ ହେଇଥାଏ, ତାହା ବି ଆପଣ ଅନୁଭବ
ଆଜ୍ଞା, ବହୁତ। ତାପରେ ମୋ ଦେହ ଖରାପ ବି, ଅଣ୍ଟା ପ୍ରୋବ୍ଲେମ୍ ଅଛି, ତା ସତ୍ତ୍ୱେ ବି ମୁଁ ଆସେ ପ୍ରଭୁଙ୍କୁ, ମୋତେ କେତେ କଷ୍ଟ ହୁଏନି। ଘରେ କିଛି ସମୟ ଠିଆ ହେଇଗଲେ କଷ୍ଟ ହୁଏ, କିନ୍ତୁ ଏଇଠି ଯେତିକି ସମୟ ଆସିକି ରୁହେ କି ବୁଲିକି ଯାଏ, କିଛି କଷ୍ଟ ହୁଏନି ମୋତେ। ସେଇଟା ପ୍ରଭୁଙ୍କର କରୁଣା ନା, କରୁଣା ନହେଲେ ମୁଁ ଆସିପାରିବି କି? ମୁଁ ତ ବେଲ୍ଟ ନ ଲଗେଇଲେ ଚାଲିବା ବସ କଷ୍ଟ ହୁଏ, କାହିଁକିନା ୱିଦାଉଟ୍ ବେଲ୍ଟରେ ମୁଁ ଆସିଛି ଆଜି, କିଛି କଷ୍ଟ ନାହିଁ, କିଛି ନାହିଁ। ବହୁତ ଭଲରେ ପ୍ରଭୁ ରଖିଛନ୍ତି। ପ୍ରଭୁଙ୍କର କରୁଣା ସେମିତି ସବୁବେଳେ ଥାଉ।
ପ୍ରଭୁଙ୍କର କରୁଣା ସେଇଭଳି ଆପଣଙ୍କ ପରିବାର ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ ଆଜ୍ଞା?
ଆଜ୍ଞା, ମୁଁ ସବୁବେଳେ ଦେଖେ। ରାତିରୁ ଉଠିଲେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ତାପରେ ସେ କାମ। ଦିନ ସାରା ବି ସେମିତି ଗୋଟେ ଲାଗିଥାଏ, ଭଜନ ଶୁଣେ, ମୋ କାମ ଚାଲିଥାଏ, ମୁଁ ଭଜନ ଶୁଣୁଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଭକ୍ତିର କଥା ପ୍ରଭୁଙ୍କୁ ନେଇ କହୁଥାଏ, ସମସ୍ତେ ଯେମିତି ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ କହିଲା ବେଳେ କେହି ବି ଜଣେ ଭକ୍ତ କହିଲେ ବଳଭଦ୍ରଙ୍କୁ କହିଥାନ୍ତି, ସେ ଯେତିକି ଦୁଃଖ ଆସିଥାଏ ସେ ବଳଭଦ୍ରଙ୍କ ଆଗରେ କହିଲେ, ସମସ୍ତେ କେହି କେହି ଜଗନ୍ନାଥଙ୍କ ଆଗରେ କୁହନ୍ତି, କେହି କେହି ସୁଭଦ୍ରାଙ୍କୁ କୁହନ୍ତି, କିନ୍ତୁ ମହାପ୍ରଭୁଙ୍କୁ କହିଲା ବେଳେ ମହାପ୍ରଭୁଙ୍କୁ ଯାହା ଭକ୍ତର ଗୁହାରି ଥାଏ ତାହା ହିଁ ବଳଭଦ୍ରଙ୍କ ପାଖରେ କହିବା ଆବଶ୍ୟକ। କାରଣ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର ଏବଂ ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା, କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଗୁହାରି କିମ୍ବା ଦୁଃଖ ଜଣେଇବାକୁ ଆସିଥାଏ, ବଳଭଦ୍ରଙ୍କ ଠାରେ ପ୍ରକାଶ କରିବାକୁ ହେଇଥାଏ। ବଳଭଦ୍ର ତାହା ମହାପ୍ରଭୁଙ୍କୁ କହିଥାନ୍ତେ ଏବଂ ମହାପ୍ରଭୁ ସୁଭଦ୍ରାଙ୍କୁ ପଚାରି ଇଚ୍ଛା ପ୍ରକାଶ, ଆଦ୍ୟାଶକ୍ତି ଇଚ୍ଛା ପ୍ରକାଶ କଲେ ସେ କାର୍ଯ୍ୟକୁ କରିବା ପାଇଁ ଜଗନ୍ନାଥ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇଥାନ୍ତି କ୍ରିୟାଶକ୍ତିକୁ। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା କ'ଣ?
ଶାନ୍ତିପୂଜନ ଦାସ, ଯାଜପୁରରୁ, ବରି ଅରୁଆଳ ମଠ।
ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ଅନୁଭବ କେମିତି?
ଅନୁଭବ ବହୁତ ଆନନ୍ଦ ମିଳୁଛି। କାଲି ଅପରେସନ ହେବାକୁ ଆସିଥିଲି। ଅପରେସନ ସରିଲା ପରେ ଯେମିତି ଅପରେସନ ଭଲ ହଉ ବା ଖରାପ ହଉ, କାରଣ ତାଙ୍କର ଇଚ୍ଛା, ଭଲ ହେଲେ ହେବ, ଖରାପ ହେଲେ ହେବ। ସେଥିପାଇଁ ଆମେ କ'ଣ ଅପରେସନ ସରିବ ଯେମିତି, ଅପରେସନ ସରିଲା ପରେ ଯେମିତି ଚେକଅପ୍ ହେବ, ଆମେ ସେଇଦିନ ଯେମିତି ହେଲେ ଠାକୁର ଦର୍ଶନ କରିବା। ସବୁ କହିଲେ ହଉ, କିନ୍ତୁ ସିଏ ଆଗେ ପଳେଇ ଆସିଥିଲେ, ଯେଉଁଠି ରହୁଥିଲେ ସେ ଆଗେ ପଳେଇ ଆସିଥିଲେ। ଆମେ ଫୋନ୍ କଲେ, ଫୋନ୍ କଲା ପରେ ଆମେ କହିଲୁ ତମେ ତ ଯାଇଛ ଦର୍ଶନ କରି, ଆମ ନାଗି ଟିକେ ଦର୍ଶନ କରି ଆସିଥିବ, ଆମକୁ ଯଦି ତାଙ୍କର ଇଚ୍ଛା ନାହିଁ ବୋଧେ, ଆଉ ଇଏ ଭାବିକି ଆସିଲି। ଅପରେସନ୍ ସରିଗଲା ପରେ ତାପରଦିନ ଖରା ହେଲା, ମାନେ ଅପରେସନ୍ ସରିଛି, ଖରାରେ ଠାକୁର ତାଙ୍କର ଯାହା ହେଲେ, କିନ୍ତୁ ଆଜି ଦେଖିଲା ବେଳକୁ ଆପେ ଆପେ ତାର କାଉଁଳିଆ ପାଗ ହେଇଯାଇଛି। କିନ୍ତୁ ଆମେ ଆସି ଆରାମ ଠାକୁରଙ୍କୁ ଦର୍ଶନ କରିସାରିଲୁ। ତାପରେ କାହିଁ ଦର୍ଶନ ସରିଲା ପରେ ପାଣି ପିଇବା, ସେବେଠୁ ଏପର୍ଯ୍ୟନ୍ତ ପାଣି ପିଇନଥିଲୁ। କିନ୍ତୁ ଏଇଟା ଭାରି ଆନନ୍ଦର କଥା, ଆଗେ ଦର୍ଶନ କିନ୍ତୁ ଭଲ ଭାବରେ ହେଲା, କାରଣ ଆଇସାଇଟ୍ ଦୋଷ ଅଛି, ଦର୍ଶନ ଦେଖି ହୁଏନି, ଆଜି ଦେଖିପାରିଛୁ ଠାକୁର।
ଯେତେବେଳେ ଦର୍ଶନର ଅଭିଳାଷ ରଖି ସଂକଳ୍ପ ନେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଜଳସ୍ପର୍ଶ କରିବେ, ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ଭକ୍ତିଭାବ କାହିଁକି ଜାଗ୍ରତ କଲେ?
ଥିଲା ତାଙ୍କ ଆଗରେ ନିଜେ ନିଜେ ଇଚ୍ଛା କଲୁ ଯେ ତାଙ୍କୁ ଟିକେ ଦର୍ଶନ କଲା ପର୍ଯ୍ୟନ୍ତ କାହିଁକି କରିବୁନି। ତାଙ୍କୁ ଯଦି ମନରେ ସେଇଟା ନଥିବ, କାଳେ ଦର୍ଶନ ଯଦି ପିଇ ଦେବାକୁ ଠାକୁରଙ୍କର ଦର୍ଶନ ନ ମିଳା, ଆଗେ ଏଟା ଶାନ୍ତି କଲେ, ତାଙ୍କୁ ଆଗେ ଶାନ୍ତି ଦେଖି ସାରିକି ମନଟାକୁ ଶାନ୍ତି କଲେ ତାପରେ ଆମେ ଯାଇକି ଜଳ ପିଇବା, ଏଇ ଇଚ୍ଛା।
ମହାପ୍ରଭୁଙ୍କୁ ଦର୍ଶନ କଲେ ମନ ଆତ୍ମା ଶାନ୍ତି ହୁଏ?
ହଁ, ଶାନ୍ତି ନିଶ୍ଚୟ ଲାଗେ, କାରଣ ଯେତେବେଳେ ତାଙ୍କର ଦର୍ଶନ ମିଳିଯାଏ କି ପ୍ରସାଦ ବାଢ଼ିଲା ବେଳେ ମଠରୁ ସମସ୍ତଙ୍କୁ ଦେଇ ସାରିଲା ପରେ ଆପେ ଆପେ ପେଟ ପୁରିଯାଏ। କିନ୍ତୁ ସେ ଦିନ ଭରି ଖାଇବାକୁ ନାହିଁ, ଏକାଠିଆ ବସିଥିଲେ ଭୋକ ହୁଏ। କିନ୍ତୁ କି ଭକ୍ତଙ୍କ ସେଇଭଳିଆ ଭକ୍ତ ମିଳିଲେ କି ପ୍ରସାଦ ସେବନ ବେଳେ ସମସ୍ତେ ଭକ୍ତ ବାଣ୍ଟିଲେ ଆଉ କିନ୍ତୁ ଭୋକ ହୁଏନି।
ଭକ୍ତଙ୍କୁ ପ୍ରସାଦ ବାଣ୍ଟିକି ଆପଣ ଆନନ୍ଦ ପାଇଥାନ୍ତି ଏବଂ ଆନନ୍ଦ ପାଇବା ସହିତ ଆପଣ ଭୋକ ବି ହେଇନଥାଏ। ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଚିନ୍ତା ମହାପ୍ରଭୁଙ୍କ ଠାରୁ ଆସିଥାଏ?
ହଁ, କାହିଁକି ମଠରେ ଥରେ ନଥିଲା, ଅରୁଆ ଚାଉଳ ନଥିଲା, ଆଉ ଠାକୁରଙ୍କୁ କେମିତି ଆଜି କେଉଁ ଡେକ୍ଚିରେ ରାନ୍ଧିକି ଦେବି, ଇଏ ତ ଅଳ୍ପ ଦୁଇଟା ଚାଉଳ। କିନ୍ତୁ ଦେଖିଲା ବେଳକୁ ହଉ ସେଇ ଚାଉଳ ଥାଉ, ଆମେ ତ ସେଇ ଚାଉଳ ପାଇଁ ତା ପାଇଁ ଡେକ୍ଚି କେଉଁଠି, ଏଡ଼େ ବଡ଼ ଡେକ୍ଚି, ବକଟ ଡେକ୍ଚି କେଉଁଠି ଆସିବ ମୁଠିଏ ଚାଉଳ ପାଇଁ। ସେଇଥିପାଇଁ ଆମେ କ'ଣ କଲୁ, ରଖିଦେଇକି ଗୀତା ପଢ଼ିଲୁ। ଗୀତା ପଢ଼ିଲୁ, ମୁଁ କହିଲି ଯେତିକି ଭେଦେଇଦେବା, ସେଇଠୁ ତମେ ଟିକେ ପାଇବ, ଆମେ ଟିକେ ପାଇବୁ। କିନ୍ତୁ ତାପରେ ପରେ ଦେଖିଲା ବେଳକୁ ଆଉ ଜଣେ ଆସି ଚାରି ଜଣଙ୍କ ପାଇଁ ଆସିକି ଚାଉଳ ମିଳିଗଲା, ପରିବା ମିଳିଗଲା। ଆମେ କ'ଣ କଲୁ ଆଉ ଫେର ମାନେ ତମର ଏଇଭଳିଆ ଥିଲା କଷ୍ଟ ଦେବାକୁ, ଯେତେବେଳେ ଡେରି ହେଇଗଲା ଫେର ଆଣିକି ଭୋକ ଲାଗିଲା, ତମକୁ ଏତେ ଭୋକ ଲାଗିଲା ଭକ୍ତମାନେ ପାଇବେ ଆସିକି ଏତେ ପହଞ୍ଚେଇଦେଲ, ହଉ ତମର ଇଚ୍ଛା ବରଂ କଷ୍ଟ ହଉ। ଫେର କଲି, ବାଣ୍ଟିଲି, ବାଣ୍ଟିକି ସେଇତେବେଳେ ଦେଖିଲୁ 2 ଜଣ ଲୋକ ଖାଇବା କଥା 5-6 ଜଣ ଲୋକ ଖାଇଲେ। ଆମେ ଜାଣିଲେ ଯେ ତାଙ୍କର କେମିତି ମହିମା ନାହିଁ। ସମସ୍ତେ କୁହନ୍ତି ମଠରେ ଠାକୁର ନାହିଁ, ଠାକୁର ନାହିଁ କେମିତି? ଠାକୁର ନଥିଲେ ସେ ଲୋକ ତ ଆମେ ଚିହ୍ନିଥିଲେ ବି ତାଙ୍କର ଆଜି କିଛି ପ୍ରୋଗ୍ରାମ ନଥିଲା ଆଣିବାକୁ, ଆଣିଲେ କେଉଁଠି ସେ ଚାଉଳ? ସେ ଲୋକ ଅବିକା ନାହାନ୍ତି। କିନ୍ତୁ ସେଇଟା ବହୁତ ଚିନ୍ତା ଧାରା ଆମ ମନରେ ରଖେ, କାରଣ ନିଶ୍ଚୟ ନା ଆମେ କେବେ ଉପାସ ରହିବିନି, ଏପର୍ଯ୍ୟନ୍ତ ଆମେ କେବେ ଅସୁବିଧା ପଡ଼ିନି। ଅପରେସନ୍ ପାଇଁ ପଇସା ମାତ୍ର 10,000, କିନ୍ତୁ ଲୋକମାନଙ୍କ କେମିତି ଆମେ କାହାକୁ ମାଗନି, ଭଗିଆ ତାଙ୍କର ଦେବେ। ଆମେ ଜଗନ୍ନାଥକୁ ଭଗିଆ ବୋଲି ଡାକେ, ସର୍ଟରେ ଆଦରରେ ସେ କେମିତି ପୁଅ ଝିଅକୁ ଯେମିତି ଡାକନ୍ତି, ଆମେ ସେମିତି ଭଗିଆ ବୋଲି ଡାକେ। ମାନେ ଭଗିଆ ତାଙ୍କର ଦେବେ, ଆଉ ଉପରବାଲାର ଇଚ୍ଛା ତାର ଯଦି ଆମର ଅପରେସନ୍ ହେବ ଥିବ, ନହେଲେ ତାଙ୍କର ଇଚ୍ଛା ଯଦି ନଥିବ ନ ଦେଖିମି, ଆଖି ବୁଜିକି ଡାକିପାରିବି, ବାସ୍ ସରିଲା। କିନ୍ତୁ ଆପେ ଆପେ ଅପରେସନ୍ ହେଇକି ପଇସା ବଳିଲା। କିନ୍ତୁ ସେଇ ପଇସାରେ ନେଇକି ଅନ୍ୟାନ୍ୟ କାମ ଚଉରା, ଅନ୍ୟାନ୍ୟ କାମ ମଠର ଯାହା କିଛି ଅଛି, ଏବେ ଜଗନ୍ନାଥଙ୍କର ମନ୍ଦିର ତିଆରି ଚାଲିବ ଏଠୁ ଗଲେ। କିନ୍ତୁ ଆଗେ ଦର୍ଶନ କରିଗଲେ ତାଙ୍କ ମନ୍ଦିର ଆରମ୍ଭ କରିବି ବୋଲି ଏଇଟା ଆମର ଶେଷ ଇଚ୍ଛା ଥିଲା।
ମହାପ୍ରଭୁଙ୍କ ପାଖରେ ଭକ୍ତ ସଦାବେଳେ ଶେଷ ଇଚ୍ଛାକୁ ହିଁ କହିଥାଏ, ଗୁହାରି କରିଥାଏ। ଅନେକ ଅନୁଭୂତି କଥା କହିଲେ, ଶେଷ ଇଚ୍ଛାର କଥା କହିଛନ୍ତି। ମହାପ୍ରଭୁ ସମସ୍ତ ଇଚ୍ଛା ପୂରଣ କରନ୍ତୁ ଆପଣଙ୍କର। ଏମିତି ମହାପ୍ରଭୁଙ୍କ ସହିତ ଆପଣ ଆସି ଭାବର ସମ୍ପର୍କ ଭାବଗ୍ରାହୀଙ୍କ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ଠାକୁରଙ୍କର ତାଙ୍କର ନୀତିକାନ୍ତି ସବୁ କାମ ସରିଯିବ, ଯେତେବେଳେ ଫାଙ୍କା ମିଳିବ ଦେଖିବି। କିଛି ନହେଲେ ମୋବାଇଲ ଦେଖିବି। ଟିଭି ପାଖରେ ଯିଏ ଥାନ୍ତୁ ନଥାନ୍ତୁ, ମୋବାଇଲ ତ ଅଛି ଆଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତିର ରସ ଯେଉଁ ଆପଣ ଆସ୍ୱାଦନ କରୁଥିଲେ ଭକ୍ତମାନଙ୍କ ଠାରୁ, ପ୍ରଭୁଙ୍କର ଅମୃତ, କାରଣ ପ୍ରଭୁଙ୍କ